ନମସ୍କାର, ଆଜ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ବଢ଼ିବ ବିଦ୍ୟୁତ ଶୁଳ୍କ। ଏକଥା ଶୁଣିଲା ବେଳକୁ ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ବହୁତ ଆଶଙ୍କା ଆସୁଥିବ, କେତେ ଶୁଳ୍କ ବଢ଼ିବ ବିଦ୍ୟୁତ ଶୁଳ୍କ? କଥା ହେଉଛି କ'ଣ କି ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଛି OERCରେ ଯେଉଁ ଶୁଣାଣି ଆରମ୍ଭ ହୋଇଛି। ଗ୍ରିଡକୋ ତାର ବକ୍ତବ୍ୟ ଆଜି ରଖିଛି, ତାର ଯେଉଁ ପ୍ରେଜେଣ୍ଟେସନ୍ ଦେବା କଥା ରଖିଛି। ସେଥିରେ ସେ 1800 କୋଟି ଟଙ୍କା ଋଣ ଭାରରେ ଜର୍ଜରିତ ବୋଲି ଦର୍ଶାଇଛନ୍ତି। ଉପଭୋକ୍ତା ମୁଣ୍ଡରେ ନିଶ୍ଚିତ ଭାବରେ ବିଜୁଳି ଚଡ଼କ ବର୍ତ୍ତମାନ ପଡ଼ିଛି। ଏଇ ଯେଉଁ ବିଜୁଳି ଯେଉଁ ଶୁଳ୍କ ବଢ଼ିବ, କେତେ ବଢ଼ିବ, କାହିଁକି ବଢ଼ିବ, ତାର ପ୍ରଶ୍ନର ଉତ୍ତର ଆମକୁ ମିଳିବ ଯେତେବେଳେ କି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ତାର ରାୟ ପ୍ରକାଶ କରିବ। ତେବେ OERCର କ'ଣ ରୋଲ୍ ଅଛି ଏବଂ ସେଥିରେ ଉପଭୋକ୍ତାମାନେ ଯେଉଁ ତାଙ୍କର ଯେଉଁ ଦାବି ରଖୁଛନ୍ତି, OERC କେତେ ସମ୍ବେଦନଶୀଳ ହେବ ଏବଂ ଗ୍ରିଡକୋ କିମ୍ବା ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯେଉଁଟା ଅଛନ୍ତି, ବଣ୍ଟନକାରୀ, ବିଦ୍ୟୁତ ବଣ୍ଟନକାରୀ କମ୍ପାନୀ ଗୁଡ଼ିକ, ସେମାନେ ତାଙ୍କର କ'ଣ ରଖୁଛନ୍ତି, ପକ୍ଷ ରଖୁଛନ୍ତି, ତାରି ଉପରେ ନିର୍ଭର କରିବ OERCର ରାୟ। ପ୍ରଥମ କଥା ହେଲା 2014-15ରେ ଉପଭୋକ୍ତା ଓ କୃଷି କ୍ଷେତ୍ରରେ ଆମର ଯେଉଁ ୟୁନିଟ୍ ପିଛା 20 ପଇସା ବୃଦ୍ଧି ପାଇଥିଲା। ପ୍ରଥମ ମାନେ 1 ୟୁନିଟ୍ରୁ 50 ୟୁନିଟ୍ରେ ପଡ଼ିଥିଲା 2 ଟଙ୍କା 30ରୁ 2 ଟଙ୍କା 50, 50 ୟୁନିଟ୍ରୁ 200 ୟୁନିଟ୍ରେ 4 ଟଙ୍କା 20ରୁ 4 ଟଙ୍କା 40। ଏବେ ଯେଉଁ ଆକଳନ କରାଯାଉଛି, ଏଇଟା ଯଦି ବଢ଼ିବ ପାଖାପାଖି 70ରୁ ଗୋଟିଏ ଟଙ୍କା 1 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ତାର ଅର୍ଥ ଗୋଟେ ୟୁନିଟ୍ରୁ 50 ୟୁନିଟ୍ 2 ଟଙ୍କା 50ରୁ ସେ ବଢ଼ିଯିବ 3 ଟଙ୍କା 50 ଏବଂ 50ରୁ 200 ୟୁନିଟ୍ 4 ଟଙ୍କା 40ରୁ 5 ଟଙ୍କା 40। ଏହା ନିଶ୍ଚିତ ଭାବରେ ଉପଭୋକ୍ତାଙ୍କ ଉପରେ ଗୋଟିଏ ବୋଝ ହୋଇକି ରହିବ। ତା ଛଡ଼ା ଯେଉଁ ଆସନ୍ତା ମାର୍ଚ୍ଚରୁ ଅଗଷ୍ଟ ମାସରେ ବିଦ୍ୟୁତ କାଟ ହେବାଟା ସୁନିଶ୍ଚିତ, କାରଣ ଏ ବର୍ଷ ଯେଉଁ ପ୍ରକାର ମରୁଡ଼ି ଦେଖାଦେଇଛି, ପାଣିର ସମସ୍ୟା ଦେଖାଦେଇଛି, ବିଦ୍ୟୁତ ଉତ୍ପାଦନ, ଜଳବିଦ୍ୟୁତ ଉତ୍ପାଦନ ବ୍ୟାଘାତ ଘଟିଛି। ତେଣୁ ଏଇ ଯେଉଁ ଆମର ଯେଉଁ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ଅଛନ୍ତି, ସେମାନଙ୍କୁ ଆହୁରି ଋଣ କରିବାକୁ ପଡ଼ିବ, ଗ୍ରିଡକୋ କରିବାକୁ ପଡ଼ିବ। ତେଣୁ ଇଏ ଗୋଟିଏ ଯେଉଁ ସମସ୍ୟା ରହୁଛି, ଜେନେରେସନ୍, ଟ୍ରାନ୍ସମିସନ୍, ଡିଷ୍ଟ୍ରିବ୍ୟୁସନ୍, ତାଙ୍କ ଭିତରେ କି ପ୍ରକାର ସମନ୍ୱୟ ଆସିବା ଦରକାର, ସରକାରଙ୍କର ଭୂମିକାଟା ଏଇଠି ବହୁତ ମୁଖ୍ୟ। ସେ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୋ ପାଖରେ ବସିଛନ୍ତି ଇଞ୍ଜିନିୟର ଅଲେଖ ମଲ୍ଲିକ, ଗ୍ରିଡକୋର ଥିଲେ ସେ ପୂର୍ବତନ ନିର୍ଦ୍ଦେଶକ, ତାପରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ, ତା ଛଡ଼ା ତାଙ୍କର ବିଶେଷ ପରିଚୟ ହେଲା ଉପଭୋକ୍ତା ମହାସଂଘ ଅଛି, ମହାସଂଘର ସେ ଅଛନ୍ତି କନଭେନର ଆବାହକ, ତାଙ୍କ ପାଖରେ ଅଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଡି.କେ. ରୟ। ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଦେଖିନେବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଉପଭୋକ୍ତାଙ୍କ ମୁଣ୍ଡରେ ପୁଣି ପଡ଼ିବ ବିଜୁଳି ଚଡ଼କ। ୟୁନିଟ୍ ପିଛା 73 ପଇସା ବଢ଼ାଇବା ପାଇଁ ବିଦ୍ୟୁତ ଉତ୍ପାଦନ ଏବଂ ବଣ୍ଟନ କମ୍ପାନୀଗୁଡ଼ିକ OERCକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଶୁଳ୍କ ବୃଦ୍ଧି ହେବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଋଣ ଭାର ଏବଂ ବଣ୍ଟନ ଜନିତ କ୍ଷତି ଭରଣା କରିବାକୁ ଶୁଳ୍କ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। 2014-15ରେ ରାଜ୍ୟ ସରକାର ଘରୋଇ ଉପଭୋକ୍ତା ଏବଂ କୃଷି କ୍ଷେତ୍ର ପାଇଁ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଥିଲେ। ସେତେବେଳେ 1ରୁ 50 ୟୁନିଟ୍ ପିଛା 2 ଟଙ୍କା 30 ପଇସା ଥିବାବେଳେ ତାହା 2 ଟଙ୍କା 50 ପଇସାକୁ ବୃଦ୍ଧି ପାଇଥିଲା। ସେହିପରି 50ରୁ 200 ୟୁନିଟ୍ 4 ଟଙ୍କା 20 ପଇସାରୁ ବଢ଼ି 4 ଟଙ୍କା 40 ପଇସାରେ ପହଞ୍ଚିଥିଲା। ଯଦି ବିଦ୍ୟୁତ ଉପରେ ଶୁଳ୍କ ବୃଦ୍ଧି ପାଏ, ତେବେ ବର୍ଷେ ପରେ ପୁଣି ବୋଝ ଉପରେ ନଳିତା ବେଡ଼ା ଲଦିବାକୁ ଯୋଜନା ଚାଲିଛି ବୋଲି କହିଛନ୍ତି ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭ୍ୟ।
OERC ଏଠି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ନ ହେଇକି ଇଏ ହେଇଯାଇଛି ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ କମ୍ପାନୀ ମାନଙ୍କର ରକ୍ଷିତା ପାଲଟି ଯାଇଛି। ତେଣୁ ଆମେ OERCର ଯିଏ ଅଧ୍ୟକ୍ଷ ସତ୍ୟପ୍ରକାଶ ନନ୍ଦ ମହୋଦୟ, ତାଙ୍କ ନେତୃତ୍ୱରେ ଚାଲିଥିବା ରକ୍ଷିତାଗିରିର ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ସିଏ ତାଙ୍କର ଏଇ ରକ୍ଷିତାଗିରି ମାନସିକତାକୁ ପରିବର୍ତ୍ତନ ନ କରିବେ, ତାହେଲେ ତାଙ୍କୁ ଅଦାଲତର କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ ଆଉ ଧଳ ସାମନ୍ତ ଭ୍ରାତା ଦି ଜଣଙ୍କ ସହିତ ଜେଲର ସେଲ୍ ଭିତରେ ରହିବା ପାଇଁ ପଡ଼ିବ।
ସେପଟେ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ମଧ୍ୟ ହ୍ରାସ ଘଟିଛି, ଯାହାଫଳରେ ମାର୍ଚ୍ଚ ଓ ଏପ୍ରିଲ ବେଳକୁ ପରିସ୍ଥିତି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ଅତ୍ୟାବଶ୍ୟକ ଚାହିଦା ମେଣ୍ଟାଇବା ପାଇଁ ରାଜ୍ୟ ସରକାର ବାଧ୍ୟ ହୋଇ ବିଭିନ୍ନ ଘରୋଇ କମ୍ପାନୀ ଓ ସେଣ୍ଟ୍ରାଲ ସେକ୍ଟରରୁ ଚଢ଼ା ଦରରେ ବିଦ୍ୟୁତ କ୍ରୟ କରିବେ। ଏଥିପାଇଁ ଋଣ କରିବାକୁ ମଧ୍ୟ ପଡ଼ିବ। ଋଣ ଭାର କମାଇବା ପାଇଁ ଏହି ଶୁଳ୍କ ବୃଦ୍ଧି କରିବା ଯୋଜନା ଆରମ୍ଭ ହୋଇଛି। ଏନେଇ ବିଦ୍ୟୁତ ବଣ୍ଟନ କମ୍ପାନୀଙ୍କ ଶୁଣାଣି ସରିବା ପରେ OERC ଚୂଡ଼ାନ୍ତ ନିଷ୍ପତ୍ତି ନେବ।
ସେପଟେ ପ୍ରସ୍ତାବିତ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ରାଜ୍ୟ ଘରୋଇ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ କଡ଼ା ବିରୋଧ କରିଛି। ତେବେ ଆଗକୁ ଖରା ଦିନ ଆସୁଛି। ରାଜ୍ୟ ସରକାର 24 ଘଣ୍ଟିଆ ବିଜୁଳି ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇ ରାଜ୍ୟବାସୀଙ୍କୁ ପ୍ରତାରିତ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି।
ରେଗୁଲେଟିଂ କମିଶନର ମୁଖ୍ୟ ଉଦ୍ଦେଶ୍ୟ କମ୍ପାନୀମାନଙ୍କୁ ଡାକି ତାଙ୍କ କ୍ଷତି ଭରଣା, ତାଙ୍କର ତ କ୍ଷତି ହେଉନି, ତାଙ୍କର ଲାଭର ଦ୍ୱିଗୁଣିତ କରିବା ପାଇଁ ଏମାନେ ମୋଟା ଅଙ୍କର ଲାଞ୍ଚ ନେଇକି ଏମାନେ ବୃଦ୍ଧି କରୁଛନ୍ତି ବିଦ୍ୟୁତ ଦର।
ରାଜ୍ୟରେ ପ୍ରତିବାଦର ସ୍ୱର ନାହିଁ, ଦଲାଲମାନେ ବସିକି ନିୟନ୍ତ୍ରଣ କରୁଛନ୍ତି ସରକାରକୁ। ବିଦ୍ୟୁତ ଦର ବଢ଼ିବ, ସାଧାରଣ ଜନତା ଅଜ୍ଞ, ବୁଝିପାରିନାହାନ୍ତି ତାଙ୍କର କ'ଣ କରିବାକୁ ପଡ଼ିବ।
ଗୋଟିଏ ପଟେ ବାରମ୍ବାର ରାଜ୍ୟ ସରକାର ଋଣ ଭାର କମାଇବା ପାଇଁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରୁଛନ୍ତି, ଅନ୍ୟପଟେ ରାଜ୍ୟ ଘରୋଇ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଏହାର କଡ଼ା ବିରୋଧ କରିଛି। ଫଳାଫଳ ପରିମାଣତଃ କ'ଣ ହେଉଛି କେବଳ ଅପେକ୍ଷା କରିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୁଶାନ୍ତ ରାଉତ, କାମୟାବ ଟିଭି।
ଦେଖୁଥିଲେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ମଲ୍ଲିକ ବାବୁ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଦୀର୍ଘ 25 ବର୍ଷ ହେଲା ବିଦ୍ୟୁତ ସଂସ୍କାର କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ ବିଦ୍ୟୁତ ସଂସ୍କାର କାର୍ଯ୍ୟକ୍ରମ ଯେତେବେଳେ 90 ଦଶକରୁ ଆରମ୍ଭ ହେଲା, 95 ଦଶକରୁ ସେ ଗୋଟେ ଦ୍ରୁତ ଗତିରେ ଆରମ୍ଭ ହେଲା, ବର୍ତ୍ତମାନ ହେଲାଣି 2016। 2 ଦଶନ୍ଧି ପରେ ବି ଆମେ ସେଇ ବିଷୟ କରୁଛୁ ଯେ ବର୍ତ୍ତମାନ ବି ଗାଁରେ କୁହାଯାଉଛି 2 ଘଣ୍ଟା 3 ଘଣ୍ଟା ଲେଖେ ବିଦ୍ୟୁତ କାଟ ହେଉଛି। ତେଣୁ କ'ଣ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ ଯେଉଁଟା ଥିଲା, ରାଜ୍ୟ ବିଦ୍ୟୁତ ବୋର୍ଡ ଯେଉଁ ଥିଲା, ସେଇ ସମୟର ଯେଉଁ ପରିସ୍ଥିତିକୁ ଆମେ ଫେରିଯିବାନି ତ?
ପ୍ରଶ୍ନ ଉଠୁଛି ବିଦ୍ୟୁତ ଶୁଳ୍କ ବୃଦ୍ଧି ଏବଂ ଆପଣ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆମ ଆଗରେ ଥୋଇଲେ ସେଟା ହେଉଛି ଯେ ଆଗରୁ ଯେଭଳି ଭାବରେ ବିଦ୍ୟୁତ କାଟ ହେଉଥିଲା ଏବେ ବିଦ୍ୟୁତ କାଟ ହେବ କି ନାହିଁ। ମୁଁ ଏଇ ପ୍ରସଙ୍ଗରେ କହି ରଖେ ଯେ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଅପ୍ରିଲ ସୁଦ୍ଧା ବିଦ୍ୟୁତ କାଟ ହେବ ନାହିଁ। ମୋର ବ୍ୟକ୍ତିଗତ ଭାବରେ ବିଶ୍ୱାସ ଅଛି ଏ ବର୍ଷ ବିଦ୍ୟୁତ କାଟ ହେବ ନାହିଁ। ତାର ଯଦି ପ୍ରକୃତରେ ଗ୍ରିଡକୋ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିପାରିବ ବିଦ୍ୟୁତ ଶକ୍ତିକୁ, ତାହେଲେ ବିଦ୍ୟୁତ କାଟ ହେବ ନାହିଁ। କାରଣ ଏନର୍ଜି ଏକ୍ସଚେଞ୍ଜ ମାନଙ୍କରେ ବିଦ୍ୟୁତ ଦର 80 ପଇସାରୁ 2 ଟଙ୍କା 50 ଭିତରେ ବର୍ତ୍ତମାନ ମିଳୁଛି। ଯେଉଁ ପଇସା ଆପଣ ଋଣ ଆଣିବା କଥା କହିଲେ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗରେ ଯେଉଁ 1800 କୋଟି ଟଙ୍କାର ଦାବି ଓଡ଼ିଶା ବିଦ୍ୟୁତ ବୋର୍ଡ଼ ଯେଉଁ ରଖିଛି, ଗ୍ରିଡକୋ ଯେଉଁ ରଖିଛି ଅଧିକା ଦାବି ଏବଂ ଯେଉଁଥିପାଇଁ କି ଶୁଳ୍କ ବଢ଼ିବ ବୋଲି ଆପଣମାନେ ଯେଉଁ ଆଲୋଚନା ଆମେ କରୁଛେ, ମୁଁ କହି ରଖେ ଯଦି ଏଇ ପଇସାଟା ଯେଉଁଟା ପଛରେ ଦେଉଛନ୍ତି କିମ୍ବା ଆଜିକାଲି ଉଦୟ ସ୍କିମ୍ରେ ଯେଉଁଟା ଷ୍ଟେଟ୍ ଯେଉଁଟା କମ୍ପାନୀର କ୍ଷତି ମଧ୍ୟ ଷ୍ଟେଟ୍ ଯେଉଁଟାକ ନିଜ 75 ଭାଗ କ୍ଷତି ନିଜକୁ ନେଇକରି RBI ମାଧ୍ୟମରେ ଲୋନ୍ ଆଣିକରି ତାକୁ ଭରଣା କରିବେ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଯଦି ଯେଉଁ ମାନେ ପାୱାର ସର୍ଟେଜ୍ ଅଛି ସେତିକି ପାୱାର ଏକ୍ସଚେଞ୍ଜରୁ ଯଦି 80 ପଇସାରୁ 2 ଟଙ୍କା ଭିତରେ ଯେଉଁ ରେଟ୍ ଅଛି, ମୁଁ ଏଇ ପ୍ରସଙ୍ଗରେ କହି ରଖେ ଯେ ଆର ବର୍ଷର ଯେଉଁ ARR ହେଇଥିଲା ସେଥିରେ ଗୋଟେ ୟୁନିଟ୍ର ଦର 2 ଟଙ୍କା 26 ଥିଲା। ତେଣୁ 2 ଟଙ୍କାରେ ବି ପାୱାର ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, କମ୍ ପଇସା ଖର୍ଚ୍ଚ ହେବ, ସେଇଟା କରାଯିବ ଏବଂ ପିକ୍ ଆୱାରରେ ଦରକାର ପଡ଼ିଲେ ବିକ୍ରି କରିପାରିବ। ଯେଉଁ ପାଣିଟା ସକାଳେ ୟୁଜ୍ କରୁଛନ୍ତି ନ କରିକିରି ସେଇ ପାଣିଟାକୁ ସେଇବେଳେ ଯଦି 1.5 ଟଙ୍କା 2 ଟଙ୍କାରେ ପାୱାର କିଣି ସେଇ ପାଣିଟାକୁ ଯଦି ସନ୍ଧ୍ୟାବେଳେ ବିକ୍ରି କରାଯିବ, ତା ଦେହରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହିଛି, ପ୍ରସଙ୍ଗକ୍ରମେ ଆମେ ଆସିବା, ତାହେଲେ ବିଦ୍ୟୁତ କାଟର ଜରୁରୀ ପଡ଼ିବ ନାହିଁ
ଏବଂ ବିଦ୍ୟୁତ ଶୁଳ୍କ ବଢ଼ିବ ନାହିଁ।
ବିଦ୍ୟୁତ ଶୁଳ୍କ ମଧ୍ୟ ବଢ଼ିବ ନାହିଁ।
ଶ୍ରୀ କାନୁନଗୋ, ଆପଣ ତ ଏ ବିଷୟରେ ବହୁତ କିଛି ଚିନ୍ତା କରିଛନ୍ତି ଏବଂ ଅନେକ ପ୍ରବନ୍ଧ ବି ଲେଖିଛନ୍ତି ଏବଂ ଉପଭୋକ୍ତା ମହାସଂଘ ତରଫରୁ ଆପଣ ମଧ୍ୟ ବର୍ତ୍ତମାନ ଆନ୍ଦୋଳନ ଚଳାଇଛନ୍ତି। ଆପଣଙ୍କର ଆଶଙ୍କା ରହୁଛି କି ବିଦ୍ୟୁତ ଶୁଳ୍କଟା ବଢ଼ିବ ଏବଂ ଉପଭୋକ୍ତାମାନଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ?
ଆଶଙ୍କା କ'ଣ? ବିଦ୍ୟୁତ ଶୁଳ୍କ ନିଶ୍ଚୟ ବଢ଼ିବ। ବଢ଼ିବା ପାଇଁକି ତ ସେ ଏ ବୈଠକ ଡକାଯାଇଛି, ନମ୍ବର 1। ଦ୍ୱିତୀୟ କଥା ହେଉଛି ବିଦ୍ୟୁତ କାଟ ଆଜି ଦିନରେ ବି ଅଛି। ମୁଁ ଆଜି 1.5 ଘଣ୍ଟା କାଳ ମୋର କମ୍ପ୍ୟୁଟର ଚାଲିଲା ନାହିଁ, ଇନଭର୍ଟର ଥାଇକିରି ମଧ୍ୟ ସେଠୁ ଜାଣିପାରିଲି ଯେ ଇଲେକ୍ଟ୍ରିକ୍ ଲାଇନ୍ଟା କଟିଯାଇଛି, ଇନଭର୍ଟରଟାରେ ବର୍ତ୍ତମାନ ଆମେ ଲାଇଟ୍ରେ ବସିଛୁ। ଏଠୁ ଘଣ୍ଟାଏ 16 ମିନିଟ୍ ମୁଁ ତାକୁ ଆଜି ରେକର୍ଡ଼ କରେଇଲି ଯେ ମୋର ବିଦ୍ୟୁତ କାଟ ହେଲା। ବିଦ୍ୟୁତ କାଟ ସମ୍ପର୍କିତ ଅସତ୍ୟ ତଥ୍ୟ ନ କହିବା ପାଇଁକି ମୁଁ ପ୍ରଥମେ ଅପିଲ କରୁଛି ମନ୍ତ୍ରୀ ଏବଂ ତାଙ୍କର ସମସ୍ତ ସଂସ୍ଥାର ଯେଉଁମାନେ ପ୍ରମୁଖ ଅଛନ୍ତି, ସେକ୍ରେଟାରୀ ଆଉ ଏମାନେ ସବୁ ଅଛନ୍ତି, ସେ ମିଛ କଥା ଗୁଡ଼ିକ ନ କୁହନ୍ତୁ। ଆଗେ ରାଜନେତାମାନେ ମିଛୁଆ ବୋଲିକିରି ଲୋକେ ବିଚାର କରୁଥିଲେ, ବର୍ତ୍ତମାନ ଅଫିସର ଆଉ ଇଞ୍ଜିନିୟର ମାନେ ମିଛ କହୁଛନ୍ତି, ଏକଦମ ମାନେ ଡାହା ମିଛ କହୁଛନ୍ତି। ଏକଥା ମୁଁ ଟିଭି ଆଗରେ ସମସ୍ତଙ୍କ ସାମ୍ନାରେ କହି ରଖେ ଏବଂ ସେଥିପାଇଁ କି ସେମାନେ ଲଜ୍ଜିତ ହେବା ଦରକାର। ଯେଉଁ ଦର ବଢ଼ିବା କଥା କହିଲେ, ଆପଣ ଗୋଟେ କଥା କହିଲେ, ଆଜି ତାଙ୍କର ଯେଉଁ ଆର୍ଗୁମେଣ୍ଟ ହେଲା, 1800 କୋଟି ଟଙ୍କା ତାଙ୍କର ଋଣଗ୍ରସ୍ତ ଅଛନ୍ତି। ସମୁଦାୟ 4200 କୋଟି ଟଙ୍କା ସେମାନଙ୍କର ବାକି ଅଛି, ଏହାର ଗ୍ରିଡକୋର ବାକି ଅଛି ଆ ଉପରେ, ରିଲାଏନ୍ସ ଉପରେ। 2000ରୁ ଉର୍ଦ୍ଧ୍ୱ ଟଙ୍କା, 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାକି ଅଛି ସେସୁ ଉପରେ। ସେସୁ ହେଉଛି ଗୋଟିଏ ରେଗୁଲେଟରୀ କମିଶନ ଦ୍ୱାରା ପରିଚାଳିତ ଏକ ସଂସ୍ଥା। ତା ପାଖରେ ଏବଂ ଡାଇରେକ୍ଟ ସେ ତା ଅଧୀନରେ ରଖିଛନ୍ତି ଯେ ଗଭର୍ଣ୍ଣର ଶାସନ, ରାଜ୍ୟପାଳଙ୍କ ଶାସନ, ରାଷ୍ଟ୍ରପତି ଶାସନ ପ୍ରତ୍ୟକ୍ଷ ଭାବରେ ରହିଛି ଏବଂ ତା ଅଧୀନରେ
ଏବେ ମଧ୍ୟ ଆପଣଙ୍କର ରିଲାଏନ୍ସର ନାହିଁ, ଆପଣଙ୍କର ବର୍ତ୍ତମାନ ବି ସେଇ ରାଜ୍ୟପାଳ ଶାସନ
ଆସୁଛି। ମୁଁ ଅନ୍ୟ କଥା ଗୁଡ଼ା କହୁନାହିଁ, ତାଙ୍କ ଯାହା ବାକି ରଖିଥିଲେ, ମୁଁ ଯୋଉ ଗ୍ରିଡକୋ କଥା ଉଠିଛି, ସେ ଗ୍ରିଡକୋ ସେ 4000 ତାଙ୍କଠାରୁ, ଏଇ ଯେଉଁ ବିତରକ କମ୍ପାନୀ ଠାରୁ ଯାହା ଘୋଷଣା କରିଛନ୍ତି, ଯାହା ହାଉସ୍ରେ କହିଛନ୍ତି, ସେ 4200 କୋଟି ଟଙ୍କା, ଇଏ 2000 କୋଟି ଟଙ୍କା, ଇଏ 6000 କୋଟି ଟଙ୍କା ଆଦାୟ କଲା ନାହିଁ କାହିଁକି?
ଆପଣଙ୍କ ବାକି ତିନିଟା କମ୍ପାନୀର ରାଜ୍ୟପାଳ ଶାସନ ଚାଲିଛି
ଇଏ 6000 କୋଟି ଟଙ୍କା ଆଜି ଦିନରେ ମଧ୍ୟ ଯଦି ସରକାର ତାଙ୍କୁ 2000 କୋଟି ଟଙ୍କା ଦେଇଦିଅନ୍ତି, ଦରକାର ନାହିଁ ଦୟା କରିବା, 2000 କୋଟି ଟଙ୍କା ତାକୁ ଯଦି ଦେଇଦିଅନ୍ତି ତାହେଲେ ମଧ୍ୟ 1800 କୋଟି ଟଙ୍କା ଋଣ ସୁଝି ହେଇଗଲା, ତାଙ୍କର ଆଉ ବଢ଼ିବନି, ଦରକାର ନାହିଁ। ହେଲା ଏକ ନମ୍ବର। ଦ୍ୱିତୀୟ କଥାଟି ହେଉଛି, ଏହା ସତ୍ୟ
ନା, ଆପଣ ଯେଉଁ କହୁଛନ୍ତି ଯେଉଁ ଏମାନଙ୍କ ଉପରେ ଯେଉଁ 4000 କୋଟି ବା 6000 କୋଟି ସମୁଦାୟ ଅଛି ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକରେ, ଏଇଟା ଆପଣଙ୍କର ମାନେ ଗୋଟେ ଯେଉଁ ଯାହାକୁ କହୁଛନ୍ତି ଯେଉଁଟାକି ବିଦ୍ୟୁତ ବିତରଣ କମ୍ପାନୀ କହିବା କଥା ଯେ ଏଗୁଡ଼ାକ ଆମ ଉପରେ ଲଦି ଦିଆଯାଇଛି, ଆମର ଏଇଟା ଆପଣଙ୍କ
ନା ଲଦି ଦେବାଟା ଆଉ ଗୋଟେ, ସେ ଆହୁରି ଏକ ଇଣ୍ଟରେଷ୍ଟିଂ କଥା। ଲଦି ଦେବାଟା ପାଇଁ ସେ କୋର୍ଟକୁ ଯାଇଛନ୍ତି ଏବେ, ସେଟାକୁ କହୁଛନ୍ତି ଯେ ଆମ ଉପରେ 4000 କୋଟି ଟଙ୍କା ଲଦି ଦିଆଯାଇଛି କାହିଁକି ନା ଇଏ ବାରମ୍ବାର ରେଗୁଲେଟରୀ କମିଶନ ଏଠି ଅଛନ୍ତି, ଶ୍ରୀଯୁକ୍ତ ରାୟ ଅଛନ୍ତି, ଇଏ କହନ୍ତି ଯେ ଆମେ କାଟି କାଟିକିରି ଯାଉଛୁ, କ'ଣ ଏ ଯେଉଁ ଲସ୍ କାଟି କାଟି ଯାଉଛୁ, ସେ କହୁଛନ୍ତି
ଆପଣଙ୍କର ନୋସନାଲ ଲସ୍, ଆପଣ ଯେତିକି ଲସ୍ ହେଉଛି ସେଇଟାକୁ ଦେଖାଉନାହାନ୍ତି, ରିଅଲିଷ୍ଟିକ୍ ଲସ୍ଟା ଦେଖାଉନି, ସେଇଥିପାଇଁ ହେଉଛି।
ଦେଖ କେମିତି ଦେଖେଇବେ, ମୁଁ ତ ସେ ପାଠକୁ ଅଲଗା ସମୟରେ ଆସିବି ସେ କଥାକୁ। ଏଣୁ ଲୋକସାନଟାକୁ ସେ ବଢ଼େଇ ବଢ଼େଇକିରି ଦେଖାଉଛନ୍ତି, ଇଏ କମେଇ କମେଇକି ଦେଖାଉଛନ୍ତି। ବାସ୍ତବ ସ୍ଥିତି କ'ଣ ଜଣା ନ ପଡ଼ିବା ଫଳରେ ଏ ଅବସ୍ଥାଟା ଆଜି ଉପୁଜିଛି। ସେଇଟା ହେଉଛି ଆଉ ଗୋଟାଏ କେସ୍ ଯେଉଁଟାକି ବର୍ତ୍ତମାନ ଟ୍ରିବ୍ୟୁନାଲ ଏଗେନଷ୍ଟରେ ଯାଇଛି, କୋର୍ଟକୁ ଯାଇଛି, ସେ ହେଉଛି ପାଖାପାଖି 4000 କୋଟି ଟଙ୍କା। ଇଏ ତ ରହିଲା। ଦ୍ୱିତୀୟ କଥା ହେଉଛି, ହଁ ଆମେ ବୁଝନ୍ତେ ସରକାରଙ୍କ ପାଖରେ ପଇସା ନାହିଁ, ଋଣ କରିବାକୁ ଯାଉଛନ୍ତି। ସରକାର ଆ ଭିତରେ ପାଖାପାଖି ଇଲେକ୍ଟ୍ରିସିଟି ଡ୍ୟୁଟି ଗୋଟେ ଅଛି ଆମର, ଇଡି ନେଉଛନ୍ତି, ସେଥିରେ ପାଖାପାଖି ମୋ ହିସାବରେ 6000 କୋଟି ଟଙ୍କା ଗତ 10-11 ବର୍ଷ ଭିତରେ ପାଇଛନ୍ତି।
କେବଳ ଇଲେକ୍ଟ୍ରିସିଟି ଯେଉଁ ସବସିଡି ଖର୍ଚ୍ଚ କରିଥାନ୍ତେ ଯଦି ଅନ୍ୟ ରାଜ୍ୟ ସରକାର ଭଳି, ତାକୁ ଯଦି ଆକଳନ କରିବା 15,000 କୋଟି ହେଉଛି,
ନାଇଁ, ସେଟା ଆଉ କଥା, ସେଟା ନୋସନାଲ ସବୁ ଯୋଉଟା ବନ୍ଦ ହେଇଛି ନ ହେଇଛି, ଯୋଉଟା ଅର୍ନ କରିଛନ୍ତି ସେଥିରୁ କିଛି ଟଙ୍କା ଦେଇ ଦେଇକି ତ ସମ୍ଭାଳି ଦେଇପାରିଥାନ୍ତେ। ତାଙ୍କର ଏ ଟଙ୍କା ସେ ପାଉଛନ୍ତି କେଉଁ ଦେଶରେ ପାଇଛନ୍ତି, ଆଡ଼େ ସବସିଡ଼ି ଦେଇନାହାନ୍ତି, ଯାହା କୁହାଗଲା ସବୁ କଥା ଅଛି, ସେ କଥା ରହିଥାନ୍ତା। ସୋ ଆର୍ଥିକ ସ୍ଥିତିର ଦୁର୍ବଳତା ଦେଖେଇ ଗ୍ରିଡକୋ ଦାବି କରିବା କୌଣସି ଯଥାର୍ଥତା ନାହିଁ। ଦ୍ୱିତୀୟ କଥା ହେଉଛି, ସେ ଗୋଟିଏ କଥା ତାଙ୍କ ପାଖରେ ସତ୍ୟ, ମୁଁ ଅଛି ଏଠି ଅଛନ୍ତି ଦୁଇ ଜଣ ଯାକଙ୍କର ଦକ୍ଷତା ଅଛି ଏଥିରେ, ଇଞ୍ଜିନିୟର ବି ଏଠି ଅଛନ୍ତି ଗ୍ରିଡକୋର। ସେ ଯେଉଁ ପରଚେଜ୍ କରୁଥିଲେ ଆଗରୁ ହାଇଡ୍ରୋ ଇଲେକ୍ଟ୍ରିସିଟି, ଯାହା ଦାମଟା ଖୁବ୍ କମ୍ ଥିଲା, ଅଛି 82 73 ପଇସା ଥିଲା,
ଟଙ୍କାଟେ ଭିତରେ ରହୁଥିଲା, ହଁ
83 ପଇସା ଥିଲା, 82 83 ପଇସା ଅଛି। ସେ ଖୁବ୍ କମ୍ ଦରରେ ଆମେ ଆମର ଟୋଟାଲ କନଜମ୍ପସନର 30% ଆମେ କିଣୁଥିଲୁ କେଉଁଠୁ, ହାଇଡ୍ରୋରୁ। ସେଟା କମି ଆସିକି ବର୍ତ୍ତମାନ 16 17 18%ରେ ପହଞ୍ଚିଗଲାଣି ଟୋଟାଲ କନଜମ୍ପସନର। କାରଣ ଏଇ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାରଟା କମିଯିବା ଫଳରେ
କମି ଯାଉଛି ଏବଂ କନଜ୍ୟୁମର ବେସ୍ଟା ବଢ଼ିଯାଉଛି, ଉପଭୋକ୍ତାଙ୍କ ସଂଖ୍ୟା ବି ବଢ଼ିଯାଉଛି।
ନାଇଁ କନଜ୍ୟୁମର ବେସ୍ ପୁଣି ଆଉ ସେ ଆଉ ଗୋଟେ ପାର୍ଟ, ମୁଁ ସେଥିରେ ମୋର ସମସ୍ତ ଇଞ୍ଜିନିୟରମାନଙ୍କ ସାଙ୍ଗରେ ଏ ବିଷୟରେ ତର୍କ ହେବା ପାଇଁ ଚାହେଁ। ମୁଁ ଯେତିକି ଥିଲା ମଧ୍ୟ ସେତିକି ରହିଲେ ବି ତାଙ୍କର ସେଇଟା କମିଯାଉଛି, ଏଇଟା ବଢ଼ିଯାଇଛି, କୋଉଟା ବଢ଼ିଯାଇଛି।
ନିଶ୍ଚିତ ଭାବରେ ବିଦ୍ୟୁତ ଜଳ ବିଦ୍ୟୁତ
ଫଳରେ ଯେଉଁ ପାୱାର ସେ ପରଚେଜ୍ କରୁଛନ୍ତି, ଅନ୍ୟମାନଙ୍କ ଠାରୁ ପାୱାର ପରଚେଜ୍ କରୁଛନ୍ତି, ସେଥିରେ ଟିକେ ହାୟର ରେଟ୍ ହେଇଯାଇଛି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ହେବ। ମୁଁ କୌଣସି କଥା ଅଯୌକ୍ତିକ ଭାବରେ କହିବା ପାଇଁ ଚାହେଁନି। କିନ୍ତୁ ଅପରପକ୍ଷରେ ହାଇପର ଟେନସନ୍ ଏଇ ଯେଉଁ ମାନେ ST ଲାଇନ୍ର ୱାର ଯେଉଁ ଲୋକସାନ ସେ ଆଜି ଦେଖେଇଛନ୍ତି, do you know that, ଜାଣିଛନ୍ତି 14% ଦେଖେଇଛନ୍ତି ଆପଣ ହାଇ ଟେନସନ୍ର ଇଏଟା। ଆପଣଙ୍କର ମ୍ୟାକ୍ସିମମ୍ 5 to 6% ହେବା କଥା, ଏଠି ଦୁଇ ଜଣ ବସିଛନ୍ତି ମ୍ୟାକ୍ସିମମ୍, ତ ଆପଣ 14% ଦେଖେଇଦେବେ, ଦେଖେଇକି ଚାଲିବେ ଆକୁ କରିକିରି। ଆଉ କ'ଣ ରିଫର୍ମ କରିଥିଲେ, କ'ଣ ପାଇଁ ରିଫର୍ମ ହେଇଥିଲା ସଂସ୍କାର?
ସେଇ ସଂସ୍କାରଟା, ବିଦ୍ୟୁତ ସଂସ୍କାର କ'ଣ ଏହା ସୁଫଳ ମିଳିଲା କ'ଣ?
ତାହେଲେ ଇଏ ହେଲା ଏକ। ଆଉ ଆର କଥାଟା ଯେଉଁ କୁହାଯାଉଛି ଯେ ଉପଭୋକ୍ତା ଡିମାଣ୍ଡ ବଢ଼ିଯାଇଛି ବୋଲି, let me tell you, ଆ ଭିତରେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ସବୁ ଆସିଯାଇଛନ୍ତି।
ଡିମାଣ୍ଡ ବଢ଼ିବା ସହିତ ଆପଣଙ୍କ ବିଦ୍ୟୁତ ଉତ୍ପାଦନ ବି ବଢ଼ିଛି,
ନାଇଁ ଆସେ ଡିମାଣ୍ଡ ବଢ଼ିଲା ବେଳେ ଆମେ ଆଉ ଗୋଟେ କଥା ଲକ୍ଷ୍ୟ କରିବା, 10 to 15% to 11% ଆମର ଇଲେକ୍ଟ୍ରିସିଟି କନଜମ୍ପସନ୍ ସମସ୍ତଙ୍କ ଘରେ ଆମେ କମେଇ ସାରିଲୁଣି। ଏ ଯେଉଁ LED bulb ଯାହା ଆମେ ଲଗେଇଛୁ, ଆମେ ସବୁ ଯାହା କରିଛୁ, ବର୍ତ୍ତମାନ ଯାହା ବ୍ୟବସ୍ଥା ସବୁ କରାଯାଇଛି ଘରମାନଙ୍କରେ ଦୁଇ ପ୍ରକାର। ବର୍ତ୍ତମାନ ଆଉ ଏକ ନ୍ୟୁ ବଲ୍ବ ସିଷ୍ଟମ୍ ଆସିଲାଣି, କ'ଣ ତାକୁ କହୁଛନ୍ତି, ଏଲ୍ଇଡିଟା, LED ସେ ବଲ୍ବ ସବୁ ଆସିଲାଣି।
LED
ଯେଉଁଥିରେ ଆମେ ଆଗରୁ ଯେଉଁ 60 ୱାଟ୍ର ବଲ୍ ଲଗାଉଥିଲୁ, ସେଇ 60 ପାୱାରର ଆମେ ସବୁ ଘରେ ଲଗାଉଥିଲୁ, 40 ୱାଟ୍, 60 ୱାଟ୍।
CFL ଲଗେଇ ଦେଇଛନ୍ତି।
CFL ବା ଆକୁ ଲଗେଇକିରି ବାସ୍, ଆମେ ବର୍ତ୍ତମାନ ସାରା ଘରକୁ ମଧ୍ୟ ଆମେ ଜଳେଇକି ରଖିପାରୁଛୁ, ଏ ରହୁଛି।
ମାର୍କେଟ ଜାଗାରେ ଯୋଉ ପ୍ରଥମ ଲାଗିଲା, ତାପରେ
ସୋ ଆମର କନଜମ୍ପସନ୍ ୱାଇଜ୍ ଇଣ୍ଡିଭିଜୁଆଲ ଯେଉଁମାନେ ସଚ୍ଚା କନଜମ୍ପସନ୍, ଯେଉଁମାନେ ଚୋରି କରୁଛନ୍ତି ତାଙ୍କ ପାଇଁ ମୁଁ କହିପାରିବି ନାହିଁ, ତାଙ୍କ ତ ସଲାସୁତୁରା ଚାଲିଛି। କୁହାଯାଉଛି, ମୁଁ ଆଜି ବି କହୁଛି, ଆପଣମାନେ ଦୁଇ ଜଣ ଏଠି ଅଛନ୍ତି, ଗ୍ରିଡକୋର ମାନେ ହାଇ ଏ ଯେଉଁ ST ଲାଇନ୍ର ବହୁତ ବଡ଼ ବଡ଼ ଚୋରି ହେଉଛି। ଏହା କିପରି ସମ୍ଭବ?
ଏଇଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଚୋରି କରୁଥିବେ ବା ବଡ଼ ବଡ଼ ବ୍ୟବସାୟୀ ଚୋରି କରୁଥିବେ।
ତାହେଲେ ଆକୁ ଗାଁର ଲୋକ ତ ଚୋରି କରୁନଥିବେ।
14%ଟା ଗୋଟେ ଅସମ୍ଭବ କଥା।
ଏସ୍ଟିର ବାସ୍, ସେଥିରେ ଚୋରି ହେଉଛି। ଯଦି ଆମେ ଶୁଣି ଚାଲିବା, ଆଜି 15-16 ବର୍ଷ ପରେ ଯଦି ଶୁଣିବା ଯେ ସେଥିରୁ ଚୋରି ହେଉଛି ବୋଲିକିରି, ତାହେଲେ ଏହାକୁ ଦୁଃଖଦାୟକ ଘଟଣା କ'ଣ ଥାଇପାରେ? ସୋ ଏସବୁ କୌଣସି କାରଣରୁ ଆଙ୍କର କୌଣସି କାରଣରୁ ଗ୍ରିଡକୋ ବଢ଼େଇବାର ନାହିଁ। ଗ୍ରିଡକୋ କହୁଛି, ସେମାନେ ଦାବି କରୁଛନ୍ତି, ଆଉ ଗୋଟେ ପାର୍ଟକୁ ଆସିବା ଯେ ତାକୁ ଯେଉଁମାନେ ବିକ୍ରି କରୁଛନ୍ତି, ଇଏ ତ ଗ୍ରିଡକୋ ତ କ୍ରେତା, ଆଡ଼େ ବିକ୍ରେତା, ସାଡ଼େ ମଧ୍ୟ କ୍ରେତା, ଟ୍ରେଡିଂ କରୁଛି। ଯାହାଙ୍କ ଠାରୁ କିଣୁଛି ବେସ୍ ଠାରୁ, ବେସ୍ ମାନେ ସେମାନେ ଦାବି କରୁଛନ୍ତି ଯେ ଆମକୁ ଅଧିକ ପଇସା ଦିଅ। ମୁଁ ପଚାରିଲି ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁମାନେ ଜଳ ବିଦ୍ୟୁତ ଉତ୍ପାଦନ କର, ତାଙ୍କ ଯେଉଁ ଡାଇରେକ୍ଟର ଅଫିସର ଯେଉଁମାନେ ତାଙ୍କର ପ୍ରେଜେଣ୍ଟେସନ୍ କାଲି ଦେଇଥିଲେ, ସେ କହୁଛନ୍ତି ଆମର 1200 କୋଟି ଟଙ୍କା ଋଣ ଅଛି କହିଲେ। ମୁଁ କହିଲି ବହୁତ ଧନ୍ୟବାଦ ଆପଣଙ୍କର। 2004 5 5 6 6 7 ସେତେବେଳେ ଇଞ୍ଜିନିୟର ମଲ୍ଲିକ ଥିଲେ, ପାୱାରରେ ଥିଲେ ସେତେବେଳେ, ଗ୍ରିଡକୋରେ ଥିଲେ ଶ୍ରୀଯୁକ୍ତ ଇଏ ଥିଲେ, ରାୟ ଥିଲେ ପାୱାର, ସେ ଯେଉଁ କ୍ଷମତାର ଥିଲେ ସେତେବେଳେ।
ଅଧ୍ୟକ୍ଷ ଥିଲେ।
ଯେଉଁ ମସିହା କଥା ମୁଁ କହୁଛି, 4 ବର୍ଷ ଧରିକିରି ଆମେ ବିକ୍ରି କରିଛୁ, ଟ୍ରେଡିଂ କରିଛୁ ଇଲେକ୍ଟ୍ରିସିଟି 6000 କୋଟି ଟଙ୍କା, 6000 କୋଟି ଟଙ୍କାରେ ବିକ୍ରି କରିଛୁ। କୁଆଡ଼େ ଗଲା ସେ ପଇସା? ସେ ଯେଉଁ 4-5 ବର୍ଷରେ ସୁଝି ଦେଲ ନାହିଁ ଆକୁ, ଆଙ୍କ ଋଣଟାକୁ ସୁଝି ଦେଲ ନାହିଁ ଯେଉଁ ଆର
ସେ ଟଙ୍କା ଗଲା ପୁଣି କୁଆଡ଼େ?
ସବୁ ଟଙ୍କା ସରକାର ତାଙ୍କର କୋଉ ବାଟରେ। ଆମେ ସେଇଥିପାଇଁ ସେ ଜଡ଼ିତ କାହିଁ ଡିମାଣ୍ଡ କରୁଛୁ? ସେ ଟଙ୍କାକୁ ତମେ ଯେତେବେଳେ ନେଲ, ଦେଖୁଛ ଋଣ ହେଇଛି, ଦୁଇଟା ଋଣ ହେଇଛି, ଋଣ ସୁଝିଥାନ୍ତ। ଏବଂ ତାଙ୍କର ମଧ୍ୟ ବହୁତ ଓଲ୍ଡ ସିଷ୍ଟମ।
NTPC bond ବାବଦରେ ଅଛି।
ନାଇଁ, ଓଲ୍ଡ ସିଷ୍ଟମ ବି ତାଙ୍କର। ମୁଁ ମାନିବା, ମୁଁ ଏଗୁଡ଼ାକ କଥା ମଧ୍ୟ ଆମେ ସମସ୍ତେ ଯେଉଁମାନେ ଯାଉଛେ, ଆମେ ମଧ୍ୟ ସମସ୍ତେ ସ୍କିଲ୍ଡ ଲୋକ। ଆମେ
ଯୋଉ ଆପଣଙ୍କର ଫାଇନାନ୍ସିଆଲ ଆକାଉଣ୍ଟିଂ ଟୋଟାଲି ମାନେ ଆଉଟଡେଟେଡ, ଅବସୋଲେଟ୍।
ଅବସୋଲେଟ୍ ହେଇଛି ଏବଂ ତାକୁ ନାଇଁ, ଫାଇନାନ୍ସିଆଲ ଆକାଉଣ୍ଟିଂ ସେ ଯେଉଁ ମେସିନ୍ ସବୁ ବସିଛି ଆମ ଚିପିଲିମା ଏସବୁଥିରେ, ସେ ସବୁଗୁଡ଼ିକ ଅଧିକାଂଶ ମେସିନାରୀ ଅବସୋଲେଟ୍ ଏବଂ ଆମର ତାର ମଡର୍ଣ୍ଣାଇଜେସନ ଦରକାର ଥିଲା। ପଇସା ନେଇଛ ତମେ, ଇଡିରେ ନେଇଛ, ପଇସା ନେଇଛ, ବିକ୍ରି କରି ପଇସା ନେଇଛ, ଏମାନେ ଡିଭିଡେଣ୍ଡ ବି ଦଉଛନ୍ତି।
ଏଇଠି ପ୍ରଶ୍ନ ଉଠୁଛି ଶ୍ରୀ କାନୁନଗୋ ଯେ ଶ୍ରୀ ରାୟ, ଏଇଠି ପ୍ରଶ୍ନ ଉଠୁଛି, OERCର ଏଠି ଗୋଟେ ବଡ଼ ବଡ଼ ଭୂମିକା ଅଛି। ଯେତେବେଳେ ଆପଣଙ୍କର ଲାଭ କରୁଥିଲା, ଯେତେବେଳେ ଆପଣ ଟ୍ରେଡିଂ କରି 6000 କୋଟି ଟଙ୍କା ହେଲେ, ଯେଉଁ କଥା କହୁଛନ୍ତି ଆମର, ସେତେବେଳେ ଆପଣଙ୍କର 9 ବର୍ଷ ଧରିକି, 10 ବର୍ଷ ଧରିକି ବିଦ୍ୟୁତ ଶୁଳ୍କ ବଢ଼ିଲା ନାହିଁ ଏବଂ ବର୍ତ୍ତମାନ ହଠାତ୍ ଯେତେବେଳେ ବିଦ୍ୟୁତ ଶୁଳ୍କ ବଢ଼ୁଛି, ନିଶ୍ଚିତ ଭାବରେ ଉପଭୋକ୍ତାଙ୍କ ଭିତରେ ଅସନ୍ତୋଷ ଆସୁଛି, ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି। ତ ସେତେବେଳେ କାହିଁକି ଏ ପ୍ରକାରର ପଦକ୍ଷେପ ନିଆଗଲାନି? ଆଧୁନିକରଣ ହେଲା କିମ୍ବା ଆମର ବ୍ୟାପକ ଯେଉଁ ପରିବର୍ତ୍ତନ କରିବା ପାଇଁ ସଂସ୍କାର କାର୍ଯ୍ୟକୁ ଆହୁରି ଆଗକୁ ବଢ଼ାଇବା ଏଟା କାହିଁକି ହେଇପାରିଲା ନାହିଁ?
ଋଣ ପରିଶୋଧ।
ନାଇଁ, ଦେଖନ୍ତୁ, ଏଥିରେ କେତେଟା ବିଷୟ ପ୍ରଥମରୁ ଭାବିବାକୁ ପଡ଼ିବ। ଆମେ ଯେଉଁ କରୁଛୁ ବିଦ୍ୟୁତ ଶକ୍ତିର ଯେଉଁ ଉତ୍ପାଦନ, ପ୍ରସାରଣ ଆଉ ବଣ୍ଟନ ଯେତେ ଖର୍ଚ୍ଚ ହେଉଛି, ସବୁ ଖର୍ଚ୍ଚ ଗୁଡ଼ାକୁ ମିଶେଇକି ଯେତିକି ଦରକାର ସେଇ ଟଙ୍କାଟାକୁ ଟାରିଫ ଆଗରେ ନେବା କଥା। ଆଚ୍ଛା, କିନ୍ତୁ ଏଥିରେ ହେଇଛି କ'ଣ, ଯଦି ଆପଣ ଯେମିତି ବଜାର ଚାଲିଛି ସେମିତି ଯଦି ହେବ, ତାହେଲେ ଆପଣ ଯଦି ଏଫିସିଏନ୍ସି ନ ଆଣିବେ, ଏଫିସିଏନ୍ସି ଆଣିବାଟା ହେଉଛି ସବୁଠୁ ବଡ଼ ରିଫର୍ମର ମେନ୍ ଉଦ୍ଦେଶ୍ୟ ଥିଲା, ଯେଉଁଟାକୁ ସରକାର ବୁଝିଲେ ନାହିଁ କି ଲୋକମାନଙ୍କୁ ବି ସେଟା, ଲୋକମାନେ ବି ସେଟା ହୃଦୟଙ୍ଗମ କରିବାକୁ ପାରିଲେ ନାହିଁ ସିଷ୍ଟମରେ।
ଘରୋଇକରଣ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ ସେୟା ଥିଲା।
କାହିଁକିନା ଯେମିତି ବିଦ୍ୟୁତ ବୋର୍ଡ କଥା ଆପଣ ଉଠେଇଲେ, ବିଦ୍ୟୁତ ବୋର୍ଡ ଯେତେବେଳେ ଚାଲିଥିଲା ସେତେବେଳେ ସେଇଟା ହେଲା ଯେ ସରକାରୀ ଅଣ୍ଡରରେ ରହିକି ବିଦ୍ୟୁତ ବୋର୍ଡ କେବେ ନିଜକୁ ଇକୋନୋମିକାଲି ଭାଏବଲ୍ କରିପାରିବ ନାହିଁ, ବହୁତ ପ୍ରକାର ବାଧାବିଘ୍ନ ରହୁଛି। ତେଣୁ ତାକୁ ଗୋଟେ ପୁରାପୁରି ଇକୋନୋମିକାଲି ଭାଏବଲ୍ ପ୍ରୋସେସରେ ଏଫିସିଏନ୍ସି ଆଣିବା ଗୋଟେ ସବୁଠୁ କିନ୍ତୁ ସେଇଟାରେ ହେଉଛି greatest failure of reform number one is ରିଫର୍ମଟା ଆମର ହେଲା ନାହିଁ କେବେ, ସବୁବେଳେ ରିଷ୍ଟ୍ରକ୍ଚରିଂ ହେଲା, ନୋ ରିଫର୍ମ।
ନିହାତି ଆବଶ୍ୟକ।
ରିଫର୍ମ କ'ଣ? ରିଫର୍ମ ମାନେ ଆପଣ ପଇସା ଯେଉଁଟା ଏଫିସିଏନ୍ସି ଆଣିବେ, କାର୍ଯ୍ୟଦକ୍ଷତା ବଢ଼େଇବେ, କାର୍ଯ୍ୟ ବଢ଼େଇବେ, ସେଭିଂ ବଢ଼େଇବେ,
ମାନବ ସମ୍ବଳର ସଦୁପଯୋଗ
ସବୁ ମାନବ ସମ୍ବଳ, ସବୁ ଜିନିଷର ମାନବ ସମ୍ବଳ। ଆପଣ ଯେଉଁ କହିଲେ ଯେ ଆପଣ କାହିଁକି ମେସିନ୍ ଗୁଡ଼ା ରହିଛି, ସେ ମେସିନ୍
ଟ୍ରାନ୍ସଫର୍ମର ଗୁଡ଼ାକ ବଦଳିବାର କଥା।
ଟ୍ରାନ୍ସଫର୍ମର ଗୁଡ଼ାକ ଯେବେ ବର୍ତ୍ତମାନ ସରକାର ଚେତା ପଶିଛି, 2 ବର୍ଷ ହେଲା ବର୍ତ୍ତମାନ ସରକାର ନିଜେ ପଇସା ଦେଇକି ବର୍ତ୍ତମାନ କରିବାକୁ ଚେଷ୍ଟା କରୁଛନ୍ତି।
ଏବଂ ଆପଣଙ୍କର
ଏଇ ଜିନିଷଟା 15 ବର୍ଷ 20 ବର୍ଷ ଆଗରୁ ହେବାର ଥିଲା।
ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଗୁଡ଼ା ବି ଚେଞ୍ଜ କରୁଛନ୍ତି, ଯେଉଁ ଆପଣଙ୍କର କଭର କରିକି ଦେଉଛନ୍ତି।
ହଁ, ସେ ସରକାର ସେତେବେଳେ ସରକାର ମାନେ ସରକାର ଭାବିଲେ ଆମେ ଗୋଟେ ରିଫର୍ମ କମିଶନ କରିଦେଇକି ତାପରେ ପୁରା ହାତ ଧୋଇଦେଲେ ତାକୁ ଯେ ଇଏ ତାର ବଳେ ହେବ। ବଳେ କିଛି ଦୁନିଆରେ ହୁଏ ନାହିଁ। ତେଣୁ ଆପଣଙ୍କୁ ଏଇ ଯେଉଁ ବଢ଼ିଲା ଡିମାଣ୍ଡ, ଲୋକଙ୍କର ବଢ଼ିବ, ଜୀବନ ଧାରଣ ମାନ ବଢ଼ିଲାଣି, ଲୋକଙ୍କ ଡିମାଣ୍ଡ ବଢ଼ିବ, ସେ ଅନୁଯାୟୀ ଅବଶ୍ୟ କିଛିଟା ବି ଉତ୍ପାଦନ ବଢ଼ିଛି। କିନ୍ତୁ ତାକୁ ଯଦି ଆପଣ ଏମିତି ଚାଲିଥିବେ, ଆପଣ ଚାକିରି ବି ଯେଉଁ ହେଉଛି 10 ଜଣ ଲୋକ ଦରକାର, ଆପଣ ଯଦି କହିବେ ଟିକେ ବଢ଼ିଲା ଆଉ 100 ଜଣ ନେବେ, ସେ ତ ହେବ ନାହିଁ। ତେଣୁ ଯେଉଁ କାମଟା ହେଉଛି, ଯେତେ ଉତ୍ପାଦନ ବଢ଼ିଲେ ବି ଆପଣ ଯଦି କାର୍ଯ୍ୟଦକ୍ଷତା ବଢ଼େଇଥାନ୍ତେ ନିଶ୍ଚୟ ହେଇଥାନ୍ତା। ସେଟା ହେଲା ନାହିଁ, ଲସ୍ କମାଗଲା ନାହିଁ। ଲସ୍ ଯଦି ନ କମିବ, ଆପଣ ବିଦ୍ୟୁତ ଉତ୍ପାଦନଟା କାହିଁକି ବଢ଼ିବ? ଲସ୍ଟା କମିବା ଦରକାର। ଯେତିକି ଆପଣ ଯେଉଁଠି ପାଣି ବାଟରେ ପାଣିରେ ଚାଲି ପାଣି ରାସ୍ତାରେ ଚାଲି ଯାଉଛି, ଆପଣ ସେଇ ଯେଉଁଠି ଲୋକମାନେ ତାର କୌଣସି ଫାଇଦା ପାଉନାହାନ୍ତି, ଲୋକ ନ ପାଇକି ପଇସା ଦେଉଛନ୍ତି, ଖାଲି ପଇସା ଦେଉଛନ୍ତି ଲୋକମାନେ, ଅନେଷ୍ଟ ଗ୍ରାହକମାନେ ବର୍ତ୍ତମାନ ସବୁଠୁ ବେଶୀ ଏଥିରେ ଉତ୍ପୀଡ଼ିତ। ତାର କାରଣ ହେଉଛି ଯେଉଁମାନେ ଏଇ ଯେଉଁ ଆମେ କହୁଛୁ ଲସ୍ କହୁଛୁ, ଲସ୍ କିଛି ନୁହେଁ, ଯାହାକୁ ଆଗରୁ କହନ୍ତି T&D, ମାନେ ଥେଫ୍ଟ ଆଣ୍ଡ ଡକାୟତି, ଖାଲି ଚୋରି ଡକାୟତି ହେଇକି ଇଲେକ୍ଟ୍ରିସିଟି ଯାଉଛି। ତେଣୁ ଯେଉଁମାନେ ଅନେଷ୍ଟ ଗ୍ରାହକ ଅଛନ୍ତି ସେମାନେ ବର୍ତ୍ତମାନ ତେଣୁ ବହୁତ ଯାଉ ତାଙ୍କ ଅଣ୍ଡରରେ ସଂଗଠିତ ହୋଇଛନ୍ତି ଯେଉଁମାନେ କାନୁନଙ୍କ ନେତୃତ୍ୱରେ, ସେମାନଙ୍କ ସେ କଥା ହେଉଛି ଆମେ ତ ପଇସା ଦେଉଛୁ, ସଂସ୍କାର ତ ହେଲା, ସରକାର ସବୁ ବୁଝିବେ କହିଲେ ତେ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି କାହିଁକି? ଆଉ ସେଇ ଯେଉଁ କଥା ଯେଉଁ ସରକାର କହୁଛନ୍ତି ମନ୍ତ୍ରୀ,
ନାଇଁ, ଗୋଟେ କଥା କହୁଛି ଯେ ଯେଉଁ 10 ବର୍ଷ ବଢ଼ିଲାନି ତାର କୁପରିମାଣ ବର୍ତ୍ତମାନ ଉପଭୋକ୍ତା ଅନୁଭବ କରୁଛି, ଏଇଟା କେତେ ଦୂର ସତ?
ହଁ ନା, ସେଟା ଜମା ନୁହେଁ। ମୁଁ ସେ ସମୟରେ ଥିଲି, 10 ବର୍ଷ ବଢ଼ିଲା ନାହିଁ, ବଢ଼ିବାର ଦରକାର ହେଲା ନାହିଁ। ତାର କାରଣ ହେଉଛି ଯେଉଁ ଗୋଟେ ଏଇଟା ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଯେଉଁ ଅର୍ଡ଼ର, ସେଟା ଗୋଟେ ଆରିଥମେଟିକାଲି ହେବା କଥା, ମ୍ୟାଥମେଟିକାଲି। ଏଇଟା କି ମନକୁ କହିବନି ମୁଁ 10 ପଇସା ହେଇଯିବ।
ବିଲକୁଲ
ଯଦି ଖର୍ଚ୍ଚ 100 ଟଙ୍କା ହେଇଛି, 100 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଖର୍ଚ୍ଚ 100 ଟଙ୍କା ନ ହେଇକି 80 ଟଙ୍କା ହେବା ଉଚିତ, 50 ଟଙ୍କା ହେବା ଉଚିତ। ତାପରେ ଯେଉଁ ଜିନିଷ ଯେଉଁ ଚାଲି ଯାଉଛି ବର୍ତ୍ତମାନ, ଆପଣ ଜାଣନ୍ତୁ, ବର୍ତ୍ତମାନ ବି 54% ବିଜୁଳି ସପ୍ଲାଇର ବିଲ୍ ହେଉନାହିଁ,
ବିଲ୍ଟା ଆପଣଙ୍କର ମାନେ ବିଲ୍ ମାନେ ଉପଭୋକ୍ତା ପାଖରେ ପହଞ୍ଚି ପାରୁନି,
ବିଲ୍ ଦିଆ ବିଲ୍ ରେଜ୍ ହେଉନି ନା, ବିଲ୍ ରେଜ୍ ହେଉନି, ଆଉ ବିଲ୍ ରେଜ୍ ହେଉନି।
ବିଲ୍।
ଆପଣ ତେଣୁ ଯେତିକି ହେବା କଥା, ଆପଣ ଯଦି 100 ଟଙ୍କା ଜିନିଷଟାକୁ ଯଦି 54 ଟଙ୍କା ବର୍ତ୍ତମାନ ଯେଉଁ ଯାଉଛି ବାଟରେ, 54 50 ଧରି ନିଅନ୍ତୁ, 50 ଟଙ୍କା, 50 ଟଙ୍କାର, ହଁ,
ଆପଣ ବିଲ୍ ଯିବନି, ଆପଣ ଯଦି ଉପଭୋକ୍ତାଙ୍କଠୁ ଆଦାୟ କରିବେନି ନିଶ୍ଚିତ ଭାବରେ ଲସ୍ ହେବ। ଏଠି
ତେଣୁ 100 ଟଙ୍କା ଆପଣ ଖର୍ଚ୍ଚ କରି 50%ର ତାର କେବଳ ଆଦାୟ କରୁଛନ୍ତି, ଯେ ଦେୟଟା ଆଦାୟ କରୁଛନ୍ତି। ତେଣୁ ସେଟା କେବେ ହେଇପାରେ? କୌଣସି ବିଜନେସ୍ ସେମିତି ଚାଲେ ନା। ଏଇଟା ଗୋଟେ ବିଜନେସ୍ ଇକୋନୋମିକ୍ ଆଉ ଇକୋନୋମିକ୍
ମୁଁ ଟିକେ ଆପଣ ଦୁଇ ଜଣଙ୍କୁ ପଚାରିବାକୁ ସେଇଥିପାଇଁ ଚାହୁଁଛି ଯେ ଆମେ ଯଦି ଟେଲିଫୋନରେ ବିଲ୍ଟା ଅଟକି ଯାଉଛି, ସାଙ୍ଗେ ସାଙ୍ଗେ ଆପଣ ଆମକୁ ଜଣାଇ ଦେଉଛନ୍ତି।
ଲାଇନ୍ କାଟି ଦେଉଛନ୍ତି
ଯଦି EMI ଆମର ବ୍ୟାଙ୍କରେ ରହିଛି, ବ୍ୟାଙ୍କ ସାଙ୍ଗେ ସାଙ୍ଗେ କହିଦେଉଛି ତୁମର ଏ ମାସରେ 28 ତାରିଖ ହେଇଗଲାଣି, ତୁମେ ଋଣ ଦେଇନାହ, ଏ କଥା ତ କରୁଛନ୍ତି।
ଏବଂ ଟେଲିଫୋନ୍ କାଟି ବି ଦେଉଛନ୍ତି, ମାନେ କାଟି
ଆପଣ ଏତେ କାଟି
ନା,
ଦେଉଛନ୍ତି,
ଦେଉଛନ୍ତି, ଟେଲିଫୋନ କାଟି ଦେଉଛନ୍ତି।
ମୁଁ ସେଇଟା କହିଲି, ସେଟା ଟିକେ ସେଟା ବହୁତ, ସେଟା ଏଇଟା ଗୋଟେ ଜଟିଳ ପ୍ରଶ୍ନ।
ହଁ,
ତାର କାରଣ ହେଉଛି ଟେଲିଫୋନ୍ ଆଉ ଇଲେକ୍ଟ୍ରି ଇଏ ଭିତରେ ତଫାତ technologically, technically, economically, socially different. ତାର କାରଣ ହେଉଛି ଏଇଟା ହେଲା ଗୋଟେ ମେରିଟ୍ ଗୁଡ୍। ଇଲେକ୍ଟ୍ରିସିଟିଟା ଗୋଟେ ଦିନ ଗୋଟେ ଘଣ୍ଟା ନ ରହିଲେ ବି ଆପଣ ଫିଲ୍ କରୁଛନ୍ତି। ଟେଲିଫୋନ୍ 2 ଘଣ୍ଟା ନ ରହିଲେ ଆପଣ ଫିଲ୍ କରିବେନି, ପ୍ରଥମ କଥା।
ନ ରହିଲେ ବି ଆପଣ ମୋବାଇଲ ଅଛି ବା ଅନ୍ୟ ସିଷ୍ଟମ ଅଛି। ହଁ
ଦ୍ୱିତୀୟ କଥା ହେଉଛି ତାର ଯେଉଁ ଟେକ୍ନୋଲୋଜିକାଲି ଆପଣ ଏ ଟେଲିଫୋନ୍ଟାକୁ ଆପଣ ଡିସକନେକ୍ଟ କରିଦେଉଛନ୍ତି କେଉଁଠୁ?
ହଁ,
ଆପଣଙ୍କ ଏକ୍ସଚେଞ୍ଜରୁ। ଆପଣ ଇଲେକ୍ଟ୍ରିସିଟି କରିପାରିବେନି, କଲେ ମାଡ଼ ପଡ଼ିବ। ତେଣୁ କଥା
ମାଡ଼ ପଡ଼ିବ ଏବଂ ଆପଣ ସେ ଯେଉଁ
ନାଇଁ, ମୁଁ ଏଇଠି ପଚାରୁଛି, ଟେକ୍ନୋଲୋଜି କ'ଣ ଏପର୍ଯ୍ୟନ୍ତ ଡେଭଲପ୍ କରିନାହିଁ ଯେ ଆପଣ କହିଛନ୍ତି ଆମକୁ
ନା ହେଇନାହିଁ ନା
ନାଇଁ SMS ଯାଉଛି, SMS ଗଲାଣି।
ଆଇନ ଏଇଟା ହେଇଛି, ଏଇଟା ହେଇଛି, ନୋ, ଏଇଟା ହେଇଛି, ଆଇନ ତ ମଧ୍ୟ କହିଛନ୍ତି।
ନା,
ଆପଣ ଆମ ଘର ଆଗରେ, ମୋ ଘର ଆଗରେ ଯେଉଁ ଖୁଣ୍ଟ ଲଗେଇଛନ୍ତି, ସେ ଖୁଣ୍ଟରେ ସେ ଯେଉଁ ମିଟର ଟିକେ ବସିବା ପାଇଁ ଆଇନରେ ରଖିଛନ୍ତି, ସେଇଠି ବସେଇ ଦେଇଥାନ୍ତେ,
ମୁଁ କହୁଛି ଶୁଣନ୍ତୁ ଆଜ୍ଞା,
ତେବେ
ଅଟୋମେଟିକ୍ ଯେତେବେଳେ ମୋର ଇଏ କରିଥାନ୍ତା, ଅଧିକ କିଲୋୱାଟ୍ ମୁଁ ନେଉଛି, ତାହେଲେ ତ ବନ୍ଦ ହେଇଯାଇଥାନ୍ତା।
ନା ସେଇ ଜିନିଷଟା ନା, ସେଇ ଜିନିଷଟାର ଆଉ ଟିକେ ପୁଣି କହି ଆହୁରି ଜଟିଳ ଅଛି। ତାର
ହଁ।
ନାଇଁ, ପୁଣି ଏଇ ସମ୍ପର୍କରେ ଆମେ ଆଲୋଚନା କରିବା।
କାରଣ।
ତେବେ ଏବେ ସମୟ ହେଉଛି ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପୁଣି ବଢ଼ିବ ବିଦ୍ୟୁତ ଶୁଳ୍କ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଶ୍ରୀ ରାୟ, ଆପଣ କହୁଥିଲେ ଯେଉଁଭଳି ଭାବରେ ବିଦ୍ୟୁତ ଶୁଳ୍କ ବଢ଼ିବା ପାଇଁ ସେଇଟା ଗୋଟେ ଆପଣଙ୍କର ନିୟମ କାନୁନ ଅଛି, ସେଥିରେ ଆପଣଙ୍କର କିଛି କରିବାର ନାହିଁ, ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍। କିନ୍ତୁ ତାର ଅର୍ଥ କ'ଣ, ଯେତେବେଳେ ଆପଣଙ୍କର ଯେତେ 10 ବର୍ଷ ଧରିକିରି ହେଲା ନାହିଁ, ବଢ଼ିଲାନି ଶୁଳ୍କ, କିନ୍ତୁ ହଠାତ୍ ଏବେ ଯଦି ତାର ବଢ଼ିଯିବ, ନିଶ୍ଚିତ ଭାବରେ ଉପଭୋକ୍ତାଙ୍କର।
ଆଜ୍ଞା। ନାଇଁ, ହଠାତ୍ ନୁହେଁ। ଦେଖନ୍ତୁ, ଲୋକଙ୍କୁ ଯେକୌଣସି ଗୋଟେ ମୂଲ୍ୟ ଦର ଯେଉଁ ହୁଏ, ସେଇଟା relation to the value that you are getting।
ହଁ
ଯେ ଆପଣ ଦର ବଢ଼ୁଛି, ସବୁ ଜିନିଷ ଦର ବଢ଼ୁଛି, ଲୋକ ବିଜୁଳି ପାଇଁ କାହିଁ ପାଟି କରୁଛନ୍ତି?
ହୁଁ ହୁଁ ହୁଁ
ଆପଣଙ୍କ ସବୁ ଦର ବଢ଼ୁଛି କାହିଁକି? ସେଇଟା ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଯେଉଁ ହିସାବରେ ଲୋକଙ୍କୁ କହି ବୁଝେଇ ଦିଆଗଲା, ଯେଉଁ ହିସାବରେ ସଂସ୍କାର ଅଣାଗଲା, ଲୋକଙ୍କୁ କୁହାଗଲା ଏଇଟା ହେଇଗଲା ପରେ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହୁଁ ହୁଁ
କିନ୍ତୁ ସେଥିରେ ଠିକ୍ ଓଲଟାଟା ହେଲା। ଓଲଟା ହେଲା ଯେ ଲୋକମାନେ ଭାବିଥିଲେ ଯେ ଆଉ ହେବନି, ଇଲେକ୍ଟ୍ରିସିଟି ବୋର୍ଡ଼ର ଯେଉଁ ସବୁ ଇନଏଫିସିଏନ୍ସି ଥିଲା ସେଗୁଡ଼ା ଆଉ ରହିବନି, ସରକାର ସଂସ୍ଥା ରହିବନି, ପ୍ରାଇଭେଟ୍ କମ୍ପାନୀ ଆସି ସବୁ ଦେବେ। କିନ୍ତୁ ଏଇ ଯେଉଁ ଆସମ୍ପସନ୍ ରହିଲା, ସେ ଆସମ୍ପସନ୍ ଗୁଡ଼ା ଟୋଟାଲି ରଙ୍ଗ ହେଇଗଲା।
କାହିଁକି ରଙ୍ଗ ହେଲା?
କାହିଁକି ରଙ୍ଗ ହେଲା? ପ୍ରଥମ କଥା ହେଉଛି ଯେ ଏଇଟା କନସେପଚୁଆଲି ଯେଉଁ ସରକାର ଯେଉଁ ସଂସ୍କାରଟା କଲେ, ସେ ରିଫର୍ମଟାକୁ ଇଣ୍ଟରନାଲାଇଜ୍ କଲେ ନାହିଁ, ସେଟାକୁ ଆକ୍ସେପ୍ଟ କଲେ ନାହିଁ। ସିଏ ଖାଲି ତାର
ପ୍ରଥମ ଭୁଲ ହେଲା ବିଶ୍ୱ ବ୍ୟାଙ୍କ ଯେଉଁ ଠିକ୍ କଲା, ଯେଉଁ ଆପଣଙ୍କର ଯେଉଁ କ୍ଷତି ଯେଉଁ ହେଉଥିଲା, ଯେଉଁଟା ଆପଣ କହୁଛନ୍ତି T&D loss, ଯେଉଁଟା ଆପଣ କହୁଛନ୍ତି ଥେଫ୍ଟ ଆଣ୍ଡ ଡକାୟତି ଯେଉଁ ଲସ୍ କହୁଥିଲେ, ସେ ଲସ୍ଟା ଯେତିକି ପ୍ରକୃତରେ ହେଉଥିଲା ତାଠୁ ବହୁତ କମ୍ ଦେଖେଇଥିଲେ ବୋଲି କୁହାଯାଉଥିଲା। ଏଇ ଗୋଟେ ପ୍ରଥମ କାରଣ ବୋଲି କୁହାଯାଉଥିଲା।
ନା, ସେଇଟା ସତ। ଶୁଣନ୍ତୁ, ସେଇଟା ସତ କଥା, ବହୁତ କମ୍ ଦେଖାଉଥିଲେ, 58%, 60% ଲସ୍ ହେଉଥିଲା, ତାକୁ ଏମାନେ କମ୍ ଦେଖାଉଥିଲେ, କାହିଁକିନା ସରକାର ଖାତାରେ କିଛି ନାହିଁ, ଲାଭ କ୍ଷତି କିଛି ନାହିଁ। ସେଇଟା ତ ବଡ଼ କଥା ନୁହେଁ ସେଇଟା। କିନ୍ତୁ ସେଇଟା ହେଲେ ସିଏ କୁହାଗଲା, ୱାର୍ଲଡ ବ୍ୟାଙ୍କ ଠିକ୍ କହିଲା, କହିଲେ ଯଦି ଏମିତି 58% ଲସ୍ କରିବ ତାହେଲେ କେବେ କୌଣସି ସଂସ୍ଥା ଚାଲିବ ନାହିଁ, ଏଇଟା ବନ୍ଦ ହେଇଯିବ। ତେଣୁ ତମେ ତାକୁ ଆଣ 20%କୁ, 15%କୁ ଆଣ। ହୋଲ୍ ସାରା ପୃଥିବୀରେ ବର୍ତ୍ତମାନ ଇଲେକ୍ଟ୍ରିସିଟିରେ ଯେଉଁ ଲସ୍ଟା ହୁଏ, T&D loss, ସେଇଟା it's about 4, 5 to 15% maximum ହୁଏ ଯେକୌଣସି
ଦିଲ୍ଲୀ ଭଳିଆ ଜାଗାରେ ଏବେ କେତେ କମିଗଲାଣି, 12% ହେଲାଣି।
ସିଭିଲାଇଜ। ନା, ମୁଁ ଅନ୍ୟ କଥା କହୁଛି, ଯେଉଁ ହିସାବରେ ଆସମ୍ପସନ୍ରେ ହେଲା। କିନ୍ତୁ ସେଇଟା ଯଦି ହେଲା ନାହିଁ, ଯଦି ଆପଣ ଗୋଟିଏ 15%କୁ ଆଣିବା ଜାଗାରେ ଯଦି ଏଇଟା 50% ରହିଲା, 38% ବର୍ତ୍ତମାନ କହୁଛନ୍ତି, ସେ ବି ପ୍ରତିବର୍ଷ ଯେଉଁ ଭୁଲ ଭୁଲ ଫିଗର ଦିଆହେଉଛି ଆଜ୍ଞା, ଇଏ କୌଣସି ସଂଖ୍ୟା ଉପରେ
ଆପଣଙ୍କର ନାଇଁ, ଓଡ଼ିଶା ବିଦ୍ୟୁତ ନିୟାମକ ଯେତେବେଳେ ହେଲା, ତାପରେ ଯେତେବେଳେ ଆପଣଙ୍କର ଯେଉଁ ଲସ୍ କଥା କହୁଛନ୍ତି, ଯେଉଁ କ୍ଷତି ହେଉଛି ଆପଣଙ୍କର ପରିବହନ କ୍ଷତି, ଆପଣଙ୍କର ପରିଚାଳନା ଜନିତ କ୍ଷତି, ତ ସେତେବେଳେ ଯେଉଁ ବୈଷୟିକ କ୍ଷତି ଯେଉଁ ହେଲା, ସେତେବେଳେ ଯେଉଁ କାଲକୁଲେସନ୍ କଲେ ସେଇ ପୁରୁଣା ଧାରାରେ ହେଲା, ପ୍ରକୃତର ଯେଉଁ କ୍ଷତି ସେଇଟା ଆକଳନ କରି ଯେହେତୁ ନ ହେଇଛି, ସେଇଥିପାଇଁକା ଆପଣଙ୍କର ବିତରଣ କମ୍ପାନୀ ଗୁଡ଼ିକ କ୍ଷତି ରହିଲେ ବୋଲି କୁହାଗଲା।
ବିତରଣ ନା, ସେଇଟା ନା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟେକ୍ନିକାଲି ଟିକେ ଭିତରକୁ ଯିବାକୁ ପଡ଼ିବ। ମାନେ ଯେଉଁ ହେଲା ସେଟା ଗୋଟେ, ଆମେ ବି ସେଥିରେ ସମ୍ପୃକ୍ତ ଥିଲୁ, ଆମେ ବି ସେଥିରେ ବାଟ ଦେଖେଇଥିଲୁ। କିନ୍ତୁ ଆପଣ ଯେକୌଣସି ସଂସ୍କାର କରିବେ, ସେଥିଲାଗି ନିଜକୁ ପ୍ରସ୍ତୁତି କରିବାକୁ ପଡ଼ିବ। ପ୍ରସ୍ତୁତି ମାନେ 58% ଯେଉଁ ଲସ୍ ହେଉଥିଲା, ଯଦି 58% ଲସ୍ ରଖିଲେ ନିଶ୍ଚୟ ବଢ଼ିବ। ତେଣୁ ଆପଣ ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଲା 58ରୁ ଆପଣ 18 କରନ୍ତୁ, 20 କରନ୍ତୁ।
ନା, କିନ୍ତୁ ଆପଣ ଯେତେବେଳେ ଦେଖେଇବେ 58% କ୍ଷତି ହେଉଛି ବୋଲି, ସେଇ ହିସାବରେ ଆପଣଙ୍କ କାଲକୁଲେସନ୍ କଥା, କିନ୍ତୁ ତାକୁ ଯେତେବେଳେ ଆପଣ 40% ହେଉଛି ବୋଲି ଦେଖେଇଲେ, ସେଇଥିପାଇଁ ସମସ୍ୟାଟା ଆରମ୍ଭ ହେଲା ବୋଲି କହୁଛି।
ନା, ହେଉଛି ଦେଖେଇଲେ କ'ଣ କଥା ହେଉଛି, ଦେଖେଇଲେ କଥା ନୁହେଁ। 40% ତାଙ୍କୁ ଟାରିଫଟା ଦିଆହେଉଛି, ତାଙ୍କୁ କୁହାହେଉଛି, ଏଇଟା ବୁଝିବା ଉଚିତ ଯେ ଆମେ କହୁଛୁ ତମକୁ ଦିଆହେଇଥିଲା ଟାର୍ଗେଟ୍ 20% ତମେ ଲସ୍ କରିବ, ତମେ ତା ଜାଗାରେ 30 କରୁଛ, ତେଣୁ 20ରୁ 10, ଏଇରୁ 10 ହେଉଛି, ସେଇ ପରସେଣ୍ଟଟାକୁ ତମକୁ ପଇସାଟା ଦିଆଯିବ ନାହିଁ। ସେଟା ବି ନିଶ୍ଚୟ ଠିକ୍ କଥା, କାହିଁକି you must be punished for your inefficiency, for inability to deliver the goods. Electric Regulatory Commissioner ସବୁଠୁ ବଡ଼ ଭୁଲ ହେଲା, ସେମାନେ ଖାଲି କରିଚାଲିଲେ ଯେ ଲକ୍ଷ୍ୟ ଦେଇଦେଲେ ଏତିକି ହେବ, କିନ୍ତୁ ସେ ଲକ୍ଷ୍ୟଟାକୁ ପୂରଣ କରିବା
ଲକ୍ଷ୍ୟ ପୂରଣ କରିବା କେମିତି ହେବ ସେଇଥିପାଇଁ କାର୍ଯ୍ୟକ୍ରମ କିଛି ଗ୍ରହଣ କଲାନି।
କିମ୍ବା ପନିଶମେଣ୍ଟ ବି କଲେ ନାହିଁ। ଏଇ ଯେଉଁ କହୁଛନ୍ତି ଆପଣ ଲସ୍ ସବୁ ହେଲା 40%, 40% ଲେଖେ ରହିଲା, ଟଙ୍କା ବାକି ରହିଲା, ଏ ତାର କାରଣ ହେଉଛି କୌଣସି ପଦକ୍ଷେପ ନା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ କଲା ନା ସରକାର କଲେ। ସରକାର ହାତ ଛାଡ଼ିଦେଲେ ଆଉ ରେଗୁଲେଟରୀ କମିଶନ ବି ଏଟାକୁ ମୁଁ କହିପାରିବିନି, କାରଣ ମୁଁ ତ ସେ ଭିତରେ ଥିଲି, ତେଣୁ ଯେଉଁମାନେ ମୋର ପରେ ଆସିଛନ୍ତି ସେମାନେ ବି ସବୁ ଦେଖୁଛନ୍ତି। କିନ୍ତୁ ଏଇଟା ନିହାତି
ନାଇଁ, ବର୍ତ୍ତମାନ ଆପଣ କୁହନ୍ତୁ, ଯେଉଁ ଘରୋଇ କମ୍ପାନୀ ଗୁଡ଼ିକୁ ଅନେକ ମୁଁ ଏଇ ପ୍ରଶ୍ନଟା ପଚାରିବି, ଘରୋଇ କମ୍ପାନୀ ଏଥିପାଇଁ ଦାୟୀ ବୋଲି ପଞ୍ଚାନନ ବାବୁ କହୁଛନ୍ତି, ଅନେକ ବିଶେଷ ବିଶାରଦମାନେ ବି କହୁଛନ୍ତି। କିନ୍ତୁ ଯଦି ଘରୋଇ କମ୍ପାନୀ ଦାୟୀ, ତାହେଲେ OERC ଦ୍ୱାରା ପରିଚାଳିତ ସେସୁ ମଧ୍ୟ କାହିଁକି କ୍ଷତି କରୁଛି? ଏବଂ ବର୍ତ୍ତମାନ OERC ଦ୍ୱାରା ହିଁ ପରିଚାଳିତ ବା ଗ୍ରିଡକୋ ଦ୍ୱାରା ପରିଚାଳିତ ହେଉଛି ଆପଣଙ୍କର ଯେଉଁ ରିଲାଏନ୍ସର ନେସ୍କୋ, ୱେସ୍କୋ, ଯେଉଁ ସାଉଥକୋ, ଏଗୁଡ଼ିକ ବର୍ତ୍ତମାନ ପରିଚାଳିତ ହେଉଛି।
ଏବେ କୁହାଯାଉଛି ଏଇ ତିନୋଟି କମ୍ପାନୀ ଯାହା ଆଗରୁ କ୍ଷତି କରୁଥିଲେ, ଏବେ ଏମାନେ ନେଲା ପରେ ଆହୁରି ବେଶୀ କ୍ଷତି ହେଉଛି। ଏଇଟା କେମିତି ହେଉଛି କୁହନ୍ତୁ?
ନାଇଁ, ପ୍ରଥମେ କହି ରଖେ, ଯାହା ଆଲୋଚନା ଆସିଲା, ଯଦି ବି 58% କ୍ଷତିରେ ଚାଲୁଥିଲା, 99 ମସିହାରୁ ଯେତେବେଳେ ପ୍ରାଇଭେଟାଇଜ ହେଲା, ଯଦି ବର୍ଷକୁ 2% ହାରରେ ଯଦି କମିଥାନ୍ତା, ତାହେଲେ 15 ବର୍ଷରେ 30% ହାର କମିକି 28%ରେ ଥାନ୍ତା।
କମିକି ବର୍ତ୍ତମାନ 28% ଆସିଥାନ୍ତା। 38% କାହିଁକି ଏବେ ରହିବ?
38 ନୁହେଁ କି 36 ବି ଯାହା କହୁଛନ୍ତି ସେତିକି ରହିଛି।
ଠିକ କଥା, ଠିକ କଥା, ହଁ।
ଏ ଯେଉଁ ଜିନିଷଟା ହେଲା, କାରଣ ଯେଉଁ ଆମେ ଭାବିଥିଲୁ ଯେ ବୋର୍ଡ଼ ଯେଉଁ ଅଛି ସେଥିରେ କରପ୍ଟେଡ୍ ଇଞ୍ଜିନିୟର୍ସ ଅଛନ୍ତି, ସିଷ୍ଟମ କରପ୍ଟେଡ୍ ଅଛି, ହୁଏତ ଗୋଟେ ପ୍ରାଇଭେଟ ଲୋକ ନେଲେ ତା ଦେହରେ ନୂଆ କିଛି ପଇସା ଯେଉଁ ସରକାରଙ୍କ ପାଖରେ ସେତେବେଳେ ନଥିଲା। ଏବେ ସରକାର ତ ବହୁତ ଅଧିକ ବହୁତ ପଇସା ବିନିଯୋଗ କରୁଛି, 2600 କୋଟି ଟଙ୍କା ସିଷ୍ଟମ ଇମ୍ପ୍ରୁଭମେଣ୍ଟ ପାଇଁ କରିଛି, କ୍ୟାପେକ୍ସ ପାଇଁ 1200 କୋଟି, 3800 କୋଟି ଟଙ୍କା ଖର୍ଚ୍ଚ କରିସାରିଲାଣି। କିନ୍ତୁ ଏଇ ଖର୍ଚ୍ଚଟା ଯେଉଁଟା ଶ୍ରୀଯୁକ୍ତ କାନୁନ କହୁଥିଲେ, ହୁଏତ ଆଗରୁ କରିଥିଲେ, ହୁଏତ ସିଷ୍ଟମ ଡେଭଲପମେଣ୍ଟ ହେଇଥିଲେ, ଲୋକମାନେ ଯେମିତି କହିଲେ ଦେଢ଼ ଘଣ୍ଟା ଆଜି ଅନ୍ଧାରରେ ଅଛନ୍ତି, ହୁଏତ ପାୱାର ସପ୍ଲାଇ ଯଦି ଭଲ ହେଇଥାନ୍ତା, ଲୋକମାନେ ହୁଏତ ଭାବିଥାନ୍ତେ ଯେ ଆମର ପାୱାର ସପ୍ଲାଇ ଭଲ ହେଇଛି, ଆମେ ପଇସାଟା ଦେବୁ।
ପ୍ରାଥମିକ ପର୍ଯ୍ୟାୟରେ ଯଦି ସରକାର କରିଥାନ୍ତେ,
ଅପରପକ୍ଷକୁ ଆସିଲେ ଆପଣ ଦେଖିବେ, ଆପଣ ଦିଲ୍ଲୀ କଥା ଛାଡ଼ି ଦିଅନ୍ତୁ, ଯେଉଁ ଆଲୋଚନା ଆସିଥିଲା, ପଶ୍ଚିମବଙ୍ଗକୁ ନିଅନ୍ତୁ, ସେତେବେଳେ ବାମପନ୍ଥୀ ସରକାର ଥିଲା ଏବଂ ଗୋଟେ କ୍ୟାଡର ବେସ୍ଡ ପାର୍ଟି, ପ୍ରତି ଗାଁରେ ତାଙ୍କର କ୍ୟାଡର ଅଛି। ପ୍ରକୃତରେ ସେମାନେ କରେଇ ଦେଇନଥାନ୍ତେ T&D loss, ପ୍ରକୃତରେ ସେଠି କମିବା କଥା ନୁହେଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପଶ୍ଚିମବଙ୍ଗରେ 20%ରୁ ଏବେ କମ୍ ଅଛି, 18% ମଧ୍ୟ ଅଛି। ଏଥିପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧତା ଦରକାର, କମିଟମେଣ୍ଟ ଦରକାର, ଯେଉଁ କମିଟମେଣ୍ଟଟା ଲ୍ୟାକିଂ ହେଲାନି। ତାର ବିଭିନ୍ନ କାରଣ ଅଛି। ବିଭିନ୍ନ କାରଣରୁ ପ୍ରଥମ ହେଉଛି ଯେଉଁ ଫଣ୍ଡ ଇନଫ୍ୟୁଜ୍ କରିବା କଥା ହେଲାନି, ଇଞ୍ଜିନିୟରମାନଙ୍କୁ ଯେଉଁ ଲେଭେଲ ନେଇକରି
ପାଣ୍ଠିର ଅଭାବ ଏବଂ ପୁଞ୍ଜି ନିବେଶ ହେଲା ନାହିଁ, ଏଇଟା ହେଉଛି ମୁଖ୍ୟ କାରଣ।
କିନ୍ତୁ ରିଲାଏନ୍ସକୁ ଦିଆଗଲା।
ହଁ,
ସେମାନେ ପ୍ରଥମେ ମ୍ୟାନେଜମେଣ୍ଟର ଗୋଟେ ଜଗଲାରି ଖେଳିଲେ, ଯାହାକୁ ଆଣି ବସେଇଦେଲେ, ଭାବିଲେ ଗୋଟେ ଚାଲିଯିବ ତାଙ୍କର କମ୍ପାନୀ ଭଳିଆ MBA, ସେଇଟାର ଉତ୍ତର କିଛି ମିଳିଲାନି। ବର୍ତ୍ତମାନ ଆପଣ ସେ ପରିପ୍ରେକ୍ଷୀକୁ ଛାଡ଼ିଦେଇକି ବର୍ତ୍ତମାନ ଯଦି ଆପଣ ଆସିବା, ବର୍ଷେ ହେଲା ପୁଣି ସେଇ OERC ଯେମିତି ଶିଶୁ କଥା ଆପଣ ମୋତେ ପଚାରିଲେ, ଚାରୋଟି ଯାକ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯେଭଳି ଭାବରେ ଆଡ଼ହକରେ ଚାଲିଛି, ହୁଏତ ଆମେ ସେତେବେଳେ ବି ଭାବିଥିଲୁ 2-3 ମାସ ପାଇଁ ଏଇଟା ଚାଲିବ ଏବଂ ହଠାତ୍ ଗ୍ରିଡକୋର କିମ୍ବା ଅନ୍ୟାନ୍ୟ OPTCL ଇଞ୍ଜିନିୟରମାନଙ୍କୁ ସେଇଟା ଦାୟିତ୍ୱ ଦିଆହେଇଛି, କାରଣ ଅନ୍ୟମାନଙ୍କୁ ଦେଇହେବନି। ପରବର୍ତ୍ତୀ କାଳରେ ଯେଉଁମାନେ ଏ ବିଷୟରେ ଦକ୍ଷ ସେମାନଙ୍କୁ ଦେବା କଥା। ମୋ ମତରେ ଯେଉଁମାନଙ୍କୁ 45 ବର୍ଷ ଡାଇନାମିକ୍, ସେଭଳିଆ ଲୋକକୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କେତେ
ଆପଣ ସେ କଥା କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ। ଆପଣ ବି ଜାଣିଛନ୍ତି କିଛି ଇଞ୍ଜିନିୟର ମଧ୍ୟ କିଛି ଫ୍ରାଞ୍ଚାଇଜ୍ ମଡେଲରେ ନେଇକରି ଡିଷ୍ଟ୍ରିବ୍ୟୁସନ କମ୍ପାନୀଠୁ ନେଇ କାମ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ଆପଣ ବି ଜାଣିଛନ୍ତି। ସେସୁର ଯେଉଁ ଆପଣଙ୍କର ଯେଉଁ ଯେତେ ଫ୍ରାଞ୍ଚାଇଜ୍ ମଡେଲରେ ହେଲା, ବର୍ତ୍ତମାନ ସେମାନେ ବୁଡ଼ିବା ଉପରେ। ତ ଏଇଟା କଥାଟା ହେଉଛି ଯେ ଗୋଟେ ଏଇଟା ପ୍ରଶାସନିକ ସ୍ତରରେ ହଉ କି ରାଜନୈତିକ ସ୍ତରରେ ହଉ, ଇଚ୍ଛା ଶକ୍ତିର ଅଭାବ ରହୁଛି ନିଶ୍ଚିତ ଭାବରେ।
ନିଶ୍ଚୟ।
ଦ୍ୱିତୀୟ କଥା ହେଲା ଯେ ପଞ୍ଚାନନ, ଏଇଠି ପ୍ରଶ୍ନ ଉଠୁଛି, ଉପଭୋକ୍ତା ମହାସଂଘ ତରଫରୁ ଯଦିଓ କୁହାଯାଉଛି ବିଦ୍ୟୁତ ଶୁଳ୍କ ନ ବଢ଼ୁ ବୋଲି, କିନ୍ତୁ ଯଦି ବିଦ୍ୟୁତ ଶୁଳ୍କ ଆଜି ନ ବଢ଼ିବ ଏବଂ ବର୍ତ୍ତମାନ ତ ଘରୋଇ କମ୍ପାନୀ କେହି ନାହାନ୍ତି। ବର୍ତ୍ତମାନ ଯେଉଁଟା ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା, ବିତରଣ ଅଲଗା ରହିବ, ଉତ୍ପାଦନ ଅଲଗା ରହିବ, ଏଇ ଯେଉଁ ଜିନିଷଟା ଥିଲା, ବର୍ତ୍ତମାନ ତ ସବୁ ମିଶିଗଲା ଭର୍ଚୁଆଲି। ବର୍ତ୍ତମାନ ସରକାରଙ୍କ କର୍ତ୍ତୃତ୍ୱାଧୀନ ସବୁ କହିଲେ ଚଳିବ,
ନାଇଁ, ଶୁଣନ୍ତୁ ଆପଣ, ଆମେ ଗୋଟେ ହିସାବ ପତ୍ର ଗୋଟେ ବାଉଳା ଚଉଳା କରିବାନି। କୌଣସି ଦିନ କମ୍ପାନୀ କହିନାହିଁ ଯେ ଲସ୍ଟାରେ ସକାଶେ ଡିଫରେନ୍ସ ଅଛି ବୋଲିକି। ଯେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଆସେଟ୍ସକୁ ନେଇକରି କରାହେଇଥିଲା। ଆସେଟ୍ସ ଆଉ ଲାଇବିଲିଟିରେ ହିସାବରେ ଆମେ କମ୍ ଦେଖେଇ ଦେଇଥିଲୁ, ବେଶୀ ଦେଖେଇ ଦେଇଥିଲୁ ବୋଲିକିରି ସେମାନେ AES ଆଉ BSS company ସବୁବେଳେ କରୁଥିଲେ। ମୁଁ ସେ ଅନେକ ଡିସ୍କସନରେ ବସିଛି। ଏଇଟା ଗୋଟେ ବେସ୍ ଭାବରେ ଧରାଯାଇଥିଲା। ଯଦିଓ କାହାର 47% କେଉଁ ଅଞ୍ଚଳରେ, କେଉଁ ଅଞ୍ଚଳରେ 51% ସବୁ ଥିଲା, ଆମେ ତାକୁ ଧରିନେଲୁ ସେତେବେଳେ ଯେତେବେଳେ ଏଗ୍ରିମେଣ୍ଟ ହେଲା ଆଙ୍କ ସାଙ୍ଗରେ ଯେ 43%କୁ ଆମେ ବେସ୍ ବୋଲିକି ଧରିବା।
ଆଭରେଜ ଧରା ହେଇଥିଲା।
ଆଭରେଜ ଧରା ହେଲା 43% ବେସ୍। ସେଇ ବେସ୍ରୁ ଆମେ କମେଇ କମେଇକି ଯିବା, ଯାହାକୁ କାନୁନଗୋ କମିଟି ରିପୋର୍ଟରେ ତାଙ୍କର ସେଇ ବେସ୍ଟାକୁ ନେଇକରି କମେଇ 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 25%ରେ ପହଞ୍ଚେଇଥିଲେ। 5 ବର୍ଷରେ ଆମେ ଏହା କରିବୁ ବୋଲି ପହଞ୍ଚେଇଥିଲେ। ଇଏ ତ ଆହୁରି କହିଲେଣି, ମୁଁ ତ ସେଥିରେ ଏକମତ। 2-2% ଲେଖା ଯଦି କମିଥାନ୍ତା, 2-2%, ତାହେଲେ 17-18%ରେ ଆମେ ଆଜି ପହଞ୍ଚିଥାନ୍ତୁ।
ଏବେ 20% ପଳେ।
ଇଏ ହେଲା ଗୋଟିଏ। ଏବଂ ସେଥି
ଆପଣ ଶୋଭନ କାନୁନଗୋ କମିଟି ରିପୋର୍ଟ କଥା କହିଲେ।
ନାଇଁ, ଶୋଭନ କାନୁନ 5% କହିଥିଲେ।
ନାଇଁ, ଶୋଭନ କାନୁନଗୋ କମିଟି ରିପୋର୍ଟରେ 6000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବା ଉଚିତ ବୋଲି ସେ କହିଥିଲେ, ତାପରେ ବି ପୁଞ୍ଜିନିବେଶ କରାଗଲାନି।
ଏଣୁ ଆସୁଛି ସେଠି, ସେଥିପାଇଁ ଆସୁଛି। 6000 କୋଟି ଟଙ୍କା ଶୋଭନ କାନୁନ କମିଟି କହିଲା ବେଳକୁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, କରୁଥିଲେ, କରିଛନ୍ତି। କେମିତି ଭାବରେ କରିଛନ୍ତି ତାର ଏକ ହିସାବ ନେବା। ପ୍ରଥମ ହିସାବ ହେଲା ପାୱାର ଫାଇନାନ୍ସ କର୍ପୋରେସନରୁ 1200 କୋଟି ଟଙ୍କା ଆଣିଥିଲେ PFCରୁ। ତା ଆଉ ଗୋଟେ ହିସାବ ନେବା, ସେତେବେଳେ ସବୁଠାରୁ ବଡ଼ ବାତ୍ୟା 99ର ଏଗ୍ରିମେଣ୍ଟ ପରେ 2001 ପରେ ସବୁଠାରୁ ବଡ଼ ବାତ୍ୟା ଆମର 16ଟା ଜିଲ୍ଲାକୁ ଆଉ ସବୁଠାରୁ ବେଶୀ କ୍ଷତି କରାଇଥିଲା ଇଲେକ୍ଟ୍ରିସିଟିକୁ। ସେ ପଇସା କିଏ ଦେଇଥିଲା କି?
ସୁପର ସାଇକ୍ଲୋନ।
ସେ ପଇସା କ'ଣ କମ୍ପାନୀ ମାନେ ଦେଇଛନ୍ତି? ସେ ପଇସା ଘରୁ କମ୍ପାନୀ ବାବା ହେଲା ନାଇଁ।
କିନ୍ତୁ ସେଇଟା ତ ଆପଣଙ୍କର ବାତ୍ୟା, ଆପଣ ପ୍ରାକୃତିକ ବିପର୍ଯ୍ୟୟ କାହିଁ ହିସାବ
ଇଏ ଜିନିଷ କ'ଣ ଚାଉଳ ହେଇଛି କି ନଷ୍ଟ ହେଇଗଲା ଆଉ ଥରେ ଗୋଟେ ହେବ? ବା ଇଏ ଜିନିଷ କ'ଣ ଘର ହେଇଛି ଉଡ଼ିଗଲା?
ନାଇଁ, ଆପଣଙ୍କର ସିଷ୍ଟମ ଇମ୍ପ୍ରୁଭମେଣ୍ଟ କଥା ପଡ଼ିଛି,
ସେଇ ସିଷ୍ଟମ ଇମ୍ପ୍ରୁଭମେଣ୍ଟ ଯେତେବେଳେ ହୁଏ, ସ୍ପେଣ୍ଟ ମନି ଆମେ ଯେତେବେଳେ ଆଣିଲେ, ମୁଁ ତାଙ୍କୁ ଧରନ୍ତୁ ମୁଁ ଗୋଟେ ଗାଁ କଥା କହୁଥିଲି, ସେତେବେଳେ ମିଷ୍ଟର ସରକାର ଥିଲେ ଇଏରେ, ମୁଁ କହିଲି ତମେ ଆପଣ ଯେତେବେଳେ ପକାଉଛନ୍ତି ଏହି ସମୟରେ ଆମ ଗାଁ ଗୁଡ଼ାକକୁ ଜିଗଜାଗ ୱେରେ ଯେଉଁ ପଡ଼ିଥିଲା ତାକୁ ନ କରିକିରି ସିଧା ପକାଇ ଯାଆନ୍ତୁ, ଖୁଣ୍ଟ ଗୁଡ଼ାକ ସିଧା ପକାଇ ଯାଆନ୍ତୁ। କିନ୍ତୁ କ'ଣ ହେଲା, ସିଧା କାହିଁ ପକାଇ ପାରିଲେନି ସେମାନେ? ସିଧା ପକାଇଥିଲେ କେତେ ଗୁଡ଼ାଏ ଆମର କଥା ହେଉଛି ସିଧା ପାଇଁ ଅସୁବିଧା ହେଉଛି ଏବଂ ଟ୍ରାନ୍ସଫର୍ମର ଗୁଡ଼ାକ ଏମିତି ଭାବରେ ବଦଳାଇ ଦିଅନ୍ତୁ।
ଅସୁବିଧା ହେଇଥାନ୍ତା। ହଁ,
ତାପରେ ମଧ୍ୟ ଅନେକ ଟ୍ରାନ୍ସଫର୍ମର ସେତେବେଳେ ବଦଳିଛି। ମୁଁ ତ ଆମ ଏରିଆରେ ତ ଅନେକ ଭାବରେ ମୁଁ 4-5ଟା ଖଣ୍ଡେ କରିଦେଇଥିଲି, ଏ ଯେଉଁ ବଡ଼ 33 kV 11 କେଭିର କରିଦେଇଥିଲି ସେଇ ପଇସାରେ।
ବଦଳି ନା ବଦଳିଛି।
ସୋ ସେ ପଇସା ପ୍ରବଳ ପଇସା ଖର୍ଚ୍ଚ ହେଲା ଏବାଉଟ୍ ତିନିଟା ଯାକ ବାତ୍ୟା ଆଉ ବନ୍ୟାରେ। କିନ୍ତୁ କ'ଣ ହେଲା ନା ସେମାନେ କେହି ଆଉ ଚାହିଁଲେ ନାହିଁ ଯେ ଯେଉଁ ପୁରୁଣା ପଦ୍ଧତି ଥିଲା ତାକୁ ବଦଳାଇବା ପାଇଁ। କାହିଁକି ଚାହିଁଲେ ନାହିଁ ନା ସେଗୁଡ଼ାକ ବଦଳେଇଲେ ଏ ଯେଉଁ ମିଛ ରିପୋର୍ଟଟି ଦେଇଛନ୍ତି, ଲେଟ୍ ମି ଟେଲ୍ you, ମୁଁ ସେତେବେଳେ କ୍ଷମତା ଯଦିଓ ସରକାର ନାହିଁ, ମୁଁ କିନ୍ତୁ ସବୁ ଦେଖୁଛି ବିରୋଧୀ ଦଳରେ ଥାଇକି, ସେ ଯେଉଁ ସମୟଠାରୁ ଆମ ଇଏ 2004 ପର୍ଯ୍ୟନ୍ତ ଏ ଖୁଣ୍ଟ ଗୁଡ଼ାକୁ ଦେଖେଇ ଦେଇଛନ୍ତି ଯେ ସବୁଗୁଡ଼ାକ ନଷ୍ଟ ହେଇଯାଇଛି, ବେଣ୍ଡ କରିଯାଇଛି, ସବୁ କରିଯାଇଛି। ତାର ଗୁଡ଼ାକ କହୁଛନ୍ତି ନଷ୍ଟ ହେଇଛି, ଏଗୁଡ଼ା ସବୁ କିଛି ନଷ୍ଟ ହୁଏ ନାହିଁ, ତାର କେବଳ ଛିଣ୍ଡି ଯାଇଥାଏ କେଉଁଠି ବା କ'ଣ ହେଇଥାଏ, ସେ କେବଳ ତାକୁ ରିପେୟାର କରିଦେଲେ, ରିଷ୍ଟୋରେସନ୍ ହେଲା, ରିପେୟାର ଆଣ୍ଡ ରିଷ୍ଟୋରେସନ୍। କିନ୍ତୁ ପଇସା ନେଲେ ମଡର୍ଣ୍ଣାଇଜେସନରେ, ଯେଉଁଥିପାଇଁ ଏ ଭିତରେ କୁହାଗଲା ଯେତେବେଳେ ତା ପରର ଯେଉଁ ସାଇକ୍ଲୋନ୍ ହେଲା ବ୍ରହ୍ମପୁରରେ ଆଉ ଥରେ ତିଆରି ହେଲା।
ନୂଆ ଲାଗିଲା ବୋଲି ତାର ପୁଣି ମନିଟରିଂ କିଏ କରିବ?
ମୁଁ କହିସାରେ, ଯେତେବେଳେ ହେଲା ସେ ଲୋକେ କହିଲେ, ସେ ଇଞ୍ଜିନିୟର ମାନେ କହିଲେ ଆଜ୍ଞା ପୁରୁଣା କାମ ଯାହା ଥିଲା ସେ ଭାଙ୍ଗି ନାହିଁ, ଏଇ ଯେଉଁ ନୂଆ କାମ ଆମର ଯାହା ହେଇଥିଲା ସେଗୁଡ଼ାକ ଭାଙ୍ଗିଗଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରିପୋର୍ଟେଡ୍ ଥିଙ୍ଗ। ଏଣୁ ମନେ ରଖିବା ଉଚିତ କାହିଁ ତାର କାରଣ କ'ଣ ପାଇଁ ହେଲା ନା କମ୍ପାନୀମାନଙ୍କୁ, କଣ୍ଟ୍ରାକ୍ଟରକୁ କମ୍ପାନୀ ହାତକୁ ଏସବୁ ଟେକି ଦିଆଗଲା। ଇଞ୍ଜିନିୟର ମାନେ ମୋର ହେଇଥିଲେ ତାଙ୍କର ଗୋଟେ ଭୟ ଥାନ୍ତା। ଆପଣମାନଙ୍କର ସବୁଠୁ ଗୋଟେ ଭୁଲ ଧାରଣା ହେଉଛି ଯେ ଆମ ଇଞ୍ଜିନିୟର ଚୋର, ଆଉ ସେ ଗଲେ କୁଆଡ଼େ, ଏ ପା ଅଛନ୍ତି, ତାଙ୍କ ପାଖରେ ଅଛନ୍ତି। ଆମ ଇଞ୍ଜିନିୟର ଚୋର ନୁହନ୍ତି, ଆମର ସିଷ୍ଟମ ଚୋର। ଆମେ ଯିଏ ଅପରେଟ୍ କରୁଛୁ, ଆମେ ଯିଏ ଉପରେ ରହିକି ସେ ଚୋର। ଆମେ ତାଙ୍କୁ ଠିକ୍ ଭାବରେ ଅପରେଟ୍ କରିପାରିଲୁ ନାହିଁ। ତାଙ୍କୁ ତ ସେଇ ନେଇଛି କାମ କରାଉଛି, କିଏ ସେ କମ୍ପାନୀ କରୁଥିଲା ଏବଂ ସେ କମ୍ପାନୀ ଲୁଟ୍ କରି ଖାଇଗଲା। ମୋର କଥା ହେଉଛି ସିଷ୍ଟମ ନାଁ ହେଲା ସିଷ୍ଟମ ଇମ୍ପ୍ରୁଭମେଣ୍ଟ। ମୁଁ ଜମା ମନା କରୁନାହିଁ, ଲୋକେ ପଇସା ଦେବେ, ଯାହା ଶ୍ରୀଯୁକ୍ତ ରାୟ କହିଲେ ମୁଁ ତାଙ୍କ ସହିତ ସହମତ, ଅନେକ ଲୋକ ଏଥିରେ ପଇସା ଦେବେ, କିନ୍ତୁ ଯେତେବେଳେ କ୍ୱାଲିଟି ସର୍ଭିସ୍ ପାଇବେ, କ୍ୱାଲିଟି ସର୍ଭିସଟି ହେଉଛି ସବୁଠାରୁ ବଡ଼ କଥା। ମୋ ଘରେ ଲାଇନ୍ ଜମା ଦିନେ କଟିବ ନାହିଁ, ଗୋଟେ ଘଣ୍ଟା କଟିବ ନାହିଁ। ତମେ ଘୋଷଣା କରିବ ମୁଁ ରିପେୟାର କରିବି ଅକ୍ଟୋବର ମାସରେ, ନଭେମ୍ବର ମାସରେ ଯେଉଁ ବର୍ଷା ହେଇଛି, ବର୍ଷା ଯେଉଁ ଦିନମାନଙ୍କରେ ଯେଉଁ ହୁଏ, ମୁଁ ଜାଣିଲି ଯେ ମୁଁ ପାଣି ଯେମିତି ଆମର ବଦଳ ହେଉଛି, ପାଣି ବନ୍ଦ ହେଉଛି, ସେମିତି ଏଇଟା ଗୋଟେ ଦିନ 2 ଘଣ୍ଟା ପାଇଁ ବନ୍ଦ ହେଲା।
ଯୋଉ ଦିନ କରିବେ, ଯୋଉଟାକି
ତମେ ପ୍ରତିଦିନ ମୋ ପିଲା ପାଠ ପଢ଼ୁଥିବେ, ମୁଁ କମ୍ପ୍ୟୁଟର ଧରିକି ବସିଥିବି, ମୁଁ ଗୋଟେ କାମ କରୁଥିବି, ଲାଇନ୍ କାଟିଦେବ ଏକରେ, ନମ୍ବର 1। ନମ୍ବର 2, ମୁଁ ତ ମୋ ଘରର ସିଷ୍ଟମ ଇମ୍ପ୍ରୁଭ କରି କରି ଚାଲିଛି।
ମାନେ ଅଘୋଷିତ ବିଦ୍ୟୁତ କାଟ କଥା କହୁଛନ୍ତି ଆପଣ?
ଘୋଷିତ ବି କାହିଁ ଘୋଷିତ କରିବେ, କ'ଣ ପାଇଁ ଘୋଷିତ କରିବେ?
ନାଇଁ, ସିଷ୍ଟମ ଇମ୍ପ୍ରୁଭମେଣ୍ଟ କଥା ଆପଣ କହୁଛନ୍ତି ପରା, ପୁଣି ରିପେୟାର, ରିନୋଭେସନ।
ମୋ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କଲେ ଗୋଟେ ତାର ଗୋଟେ ଲିମିଟେସନ୍ ଅଛି।
ହଁ,
ଆଜି କହୁଛ କାଲି କାଟିଛୁ, ପୁଣି ମାସକ ପରେ ଆଜ୍ଞା ଆପଣଙ୍କର ଲାଇନ୍ଟା ଟିକେ ମରାମତି ହେଉଛି ତ, କିନ୍ତୁ ମାସକ ତଳେ ଲାଇନ୍ ମରାମତି କରିଥିଲ, ପୁଣି ଆଜି କ'ଣ ଲାଇନ୍ ମରାମତି ହେଲା? ଲାଇନ୍ ମରାମତି ହୁଏ, engineer is very much present here. October ମାସରେ ବା ବର୍ଷା ଦିନରେ ଯେତେବେଳେ କାର୍ବନ ଇଏ ହେଇଯାଇଥାଏ, ଲାଇନ୍ର ମରାମତିର ଗୋଟେ ପିରିୟଡ଼ ଥାଏ।
ନାଇଁ, ଆପଣଙ୍କ ଧରନ୍ତୁ ଗଛ ବଢ଼ି ଯାଇଥିବ, ଗଛ କାଟନ୍ତି, ସେ ତ
ସେଟା ଅଲଗା କଥା, ସେ ତ ବାତ୍ୟା ବେଳେ ଆମେ ବିୟର କରୁ, ଆମେ କ'ଣ ତାକୁ ବିୟର କରୁନୁ କି? ଆମେ ବାତ୍ୟା ବେଳେ ବା ଗଛ ପଡ଼ିଗଲେ ସବୁ କରୁ। କିନ୍ତୁ ଅଯଥା ଭାବରେ ଯଦି ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରି କ୍ୱାଲିଟି ସର୍ଭିସ୍ ଦେଉଥାନ୍ତେ, ତାହେଲେ ଲୋକେ ପଇସା ଦେବା ପାଇଁ ଏତେ ଯେଉଁମାନେ ଉପଭୋକ୍ତା, ଠିକ୍ ଉପଭୋକ୍ତା ଏତେ
ଆପଣ ଉପଭୋକ୍ତାଙ୍କ କଥା ସେ ପ୍ରାୟ କହିଲେ, ଶ୍ରୀ ରାୟ କହିଲେ 56% ଉପଭୋକ୍ତାଙ୍କୁ ବିଲ୍ ଦିଆଯାଉନି।
ମୁଁ ଆଉ
ବାସ୍ ହେଲା ନାଇଁ ଆସୁଛି ବାସ୍ ଏକ୍ଜାକ୍ଟଲି ସେଇଥିପାଇଁ ଏ ହେଲା ଏକ।
ଆଉ ତାହେଲେ
ଦ୍ୱିତୀୟ କଥା ହେଲା ଯେ ଆପଣ ଗୋଟେ କଥା, ଆଉ ଗୋଟେ କଥା ମନେ ରଖିବା, ମୁଁ ବାରମ୍ବାର କହି ଚାଲିଛି, ଯେଉଁ ଏତେ ପ୍ରୋବ୍ଲେମ୍ ଆସିଲାଣି, କିଏ ଖାଇଲା କିଏ ନେଲା, କାହିଁକି ଆକୁ ଆମେ ତ ଗଭର୍ଣ୍ଣମେଣ୍ଟର ପାର୍ଟନରସିପ୍ ଅଛି ତା ଦେହରେ 49%, ସବୁ ସିଷ୍ଟମ ଭିତରେ 49% ଥିଲା, କେଉଁଠି 51% ବି ଥିଲା। ଗ୍ରିଡ୍ କୋଟାରେ ମୋର ଧାରଣା ସରକାରଙ୍କର 51%।
100%।
ଏବେ 100%, ହଁ
ଟିଡକୋ ତ ସରକାର
ନାଇଁ, ଆପଣଙ୍କର ନେସ୍କୋ
100%, 100%, ସରି,
ଡିଷ୍ଟ୍ରିବ୍ୟୁସନଟା, ଡିଷ୍ଟ୍ରିବ୍ୟୁସନ 49।
ବେସ୍କୋରେ ଥିଲା, ନାଇଁ, ନେସ୍କୋ ବେସ୍କୋରେ ଥିଲା 49%।
ହଁ 49%। ଆଚ୍ଛା, ଏଗୁଡ଼ିକ CAG audit କରିବାକୁ କାହିଁ ଦେଲେ ନାହିଁ?
ଯେ ଥାର୍ଡ଼ ପାର୍ଟି ଅଡ଼ିଟ୍ ଗୋଟେ ଆମେ କରିଥାନ୍ତେ। ଅଡ଼ିଟ୍ କେଉଁମାନେ କରୁଛନ୍ତି? ଅଡ଼ିଟ୍ ତାଙ୍କ କମ୍ପାନୀ କରିବ, ଯାହା ଆଜ୍ଞା କହିଲେ ଅଙ୍କ କଷିଲା ଭଳିଆ ପରମୁଟେସନ କମିଶନ ଅଙ୍କଟାକୁ ସ୍ପେକୁଲେଟିଭ ଅଙ୍କ କଷା ହେଉଛି।
ନାଇଁ, ବର୍ତ୍ତମାନ ବର୍ତ୍ତମାନ ତ ସରକାରୀ କମ୍ପାନୀ ଅଡ଼ିଟ୍ କରିବାର ଅସୁବିଧା କ'ଣ ଅଛି
କାହିଁ କରୁନାହାନ୍ତି?
ମୁଁ ଏଇଟା 95 ଯେଉଁ କହୁଛନ୍ତି, ମୁଁ ତାର ଟିକେ ଆଉ ଟିକେ ଆଗରୁ ଆଉ ତାର ଫଣ୍ଡାମେଣ୍ଟାଲ୍ସକୁ
ସେତେବେଳେ ବି ସରକାରୀ କମ୍ପାନୀ ଥିଲା।
ଆଜ୍ଞା?
ଯିବି। ଫଣ୍ଡାମେଣ୍ଟାଲ୍ସ ଆମର ଅସୁବିଧା କ'ଣ ହେଉଛି ଯେ ସଂସ୍କାର ହେଲା କାହିଁକି? ଆଉ ବିଜୁଳି ଶକ୍ତିର ବିଦ୍ୟୁତଟା ଭଲ ଅଛି ବୋଲି ଲୋକ ଦେବେ, ପଇସା ଦେବେ। ତାର କାରଣ ସେଫ୍ଟି, ରିଲାଏବିଲିଟି, ଆଫୋର୍ଡେବିଲିଟି, ଆଭେଲେବିଲିଟି।
ୟେସ୍,
ସୁରକ୍ଷା ମିଳିବା ଦରକାର
ଏଗୁଡ଼ା ଲେଖା ହେଇଛି, ଏ କରିଛନ୍ତି।
ସେ ଏଇଟା ଅସଲ ଫଣ୍ଡାମେଣ୍ଟାଲକୁ ଆମେ ସେ ଭୁଲିଗଲେ ଯେ ଆମେ ଭାବିଲୁ ଏଇଟା ଖାଲି ଗୋଟେ ଫିନାନ୍ସିଆଲ ଜଗଲିଂ, ଯେ ଯେଉଁ ଆଭେଲେବିଲିଟି ହେବା ଦରକାର, ସେଫ୍ ହେବା ଦରକାର, ରିଲାଏବଲ୍ ହେବା ଦରକାର ଆଉ ଆଫୋର୍ଡେବଲ୍ ହେବା ଦରକାର।
ୟେସ୍, ବାସ୍।
ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମେ ଭୁଲି।
ଆମେ ଆଫୋର୍ଡେବଲକୁ ମୋ ତରଫରୁ କହୁଛି, ଆମେ ଚତୁର୍ଥ ରଖିବାକୁ ଚାହୁଁଛୁ।
ହଁ, ଆଚ୍ଛା, ହଁ, ଠିକ୍ ଅଛି।
ଆପଣ ଆର ତିନିଟାକୁ ଭଲ ଭାବରେ ଦିଅନ୍ତୁ, ଆଫୋର୍ଡେବିଲିଟି ଲୋକ will bear with that.
ମୁଁ ସେଇ ଅର୍ଡ଼ରରେ କହିଲି, କାରଣ ନମ୍ବର ଆକ୍ଚୁଆଲି ସେଇଟା ହିଁ ଅର୍ଡ଼ର। ସେଫ୍ଟି ହେଉଛି ପ୍ରଥମେ, ଲୋକଙ୍କର ଯେକୌଣସି ଜିନିଷରେ ଜୀବନ ସେଫ୍ଟି। ତାପରେ ହେଉଛି ଆଭେଲେବିଲିଟି, ମିଳୁଛି କି ନାହିଁ, ମୋତେ ବିଜୁଳି ଆସୁଛି କି ନାହିଁ। ଦେନ୍ ହେଉଛି ରିଲାଏବିଲିଟି, ସେଇ ଆସିବ, ସକାଳୁ ଚାଲିବ, ରାତିକି ଆସିବ, 7 ଦିନ ପରେ ଆସିବ, ସେଇଟା ହେବା ଉଚିତ ନୁହେଁ। ନେକ୍ସଟ ହେଲା ଆଫୋର୍ଡେବିଲିଟି। You are correct. ସେଇଟା ହେଉଛି ଇଲେକ୍ଟ୍ରିସିଟିର ଫଣ୍ଡାମେଣ୍ଟାଲ। କିନ୍ତୁ ସେଟାକୁ ଆମେ କରୁନେ। ଆମେ ଖାଲି ଭାବିଲୁ ୟାଙ୍କୁ ପ୍ରାଇଭେଟକୁ ଦେଇଦେଲେ। କିନ୍ତୁ ପ୍ରାଇଭେଟକୁ ଦେବାର ଯେଉଁ ଆସମ୍ପସନଟା ରଙ୍ଗ ହେଲା। ଆସମ୍ପସନ୍ କ'ଣ ହେଇଥିଲା? ସେ ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ବି ଆସମ୍ପସନ୍ ହେଲା, ପ୍ରାଇଭେଟ ଲୋକଙ୍କୁ ଦେଲେ ସେମାନେ ତାଙ୍କ ଟଙ୍କା ଆଣିକି ଇନଭେଷ୍ଟ କରିବେ, ତେଣୁ ଉନ୍ନତି କରିବେ ଆଉ ପ୍ରାଇଭେଟ ସେକ୍ଟର ଏଫିସିଏନ୍ସିଟାକୁ ଲାଗିବେ।
Invest କରିବେ, ନମ୍ବର ୱାନ୍ ହେଉଛି ଇନଭେଷ୍ଟମେଣ୍ଟ।
ତେଣୁ ଦୁଇଟା ଯାକ ଆସମ୍ପସନ୍, ପ୍ରାଇଭେଟ ସେକ୍ଟରର ଏଫିସିଏନ୍ସି, ପ୍ରାଇଭେଟ ସେକ୍ଟରର ମନି, ଏ ଦୁଇଟା
ନା ପୁଞ୍ଜି ନିବେଶ କଲେ ନା ସିଷ୍ଟମ ଇମ୍ପ୍ରୁଭ କଲେ,
କିଛି ଆସିଲା ନାହିଁ। ଆସିଲା ନାହିଁ ବୋଲି ବି ଆମେ ସେଟାକୁ ସିରିୟସଲି ନେଲୁ ନାହିଁ, ଯାହାଫଳରେ ସରକାର ହଉ, ରେଗୁଲେଟରୀ କମିଶନ ହଉ, ପବ୍ଲିକ ବି ସେଗୁଡ଼ା ସେଇ ଆସ୍ପେକ୍ଟ ଦେଖିଲେ। ସେ ଖାଲି ଆମେ କହୁଛୁ, ଗୋଟିଏ କଥା ମୁଁ କହିବି, 95 ଅଛନ୍ତି ସମସ୍ତେ, ଆମେ କରୁଛୁ, କିନ୍ତୁ ପ୍ରାଇସ୍ ବଢ଼ିଯିବାଟା ପ୍ରକୃତରେ ଗୌଣ ଜିନିଷ। କାହିଁକିନା ପ୍ରାଇସ୍ ବଢ଼ୁଛି, ଭ୍ୟାଲୁ ଫର୍ ମନି ନ ପାଇଲେ ବୋଲି ଲୋକ ବ୍ୟସ୍ତ ହେଉଛନ୍ତି। ପ୍ରାଇସ୍ ଯଦି ସବୁ ଜିନିଷ ଯଦି 10% ବଢ଼ୁଛି, ଇଲେକ୍ଟ୍ରିକ୍ ଲୋକ
ନାଇଁ, ମୁଁ ପୁରା ଆପଣଙ୍କୁ କହିଲି, ଲୋକ ଆମ ଭିତରେ ବି କଥା ହେଉଛନ୍ତି
କାହିଁକି ନ ବଢ଼ିବ?
ହଁ, ତେଣୁ
ଯେ ଯେହେତୁ ହାଇଡ୍ରୋ ଇଲେକ୍ଟ୍ରିସିଟି କମି ଯାଉଛି, ଆମେ ସମସ୍ତେ କ'ଣ ଏଡ଼େ ସବୁ ମୂର୍ଖ ରହିଛନ୍ତି? ସମସ୍ତେ ବିଚାର କରୁଛନ୍ତି ଆମେ ବିୟର କରିପାରିବୁ, କିନ୍ତୁ ଆର ତିନୋଟି ଜିନିଷ ଆସ୍ୟୋର୍ଡ କର, ଦେନ୍ ଟେକ୍ ଇଟ୍।
କଥା ହେଉଛି ସରକାରଙ୍କର ଯେଉଁ କହିଲେ ରିଫର୍ମ ହେଲା, ଆଉ ସେଇଟାକୁ ମନିଟରିଂ ରେଗୁଲେଟରୀ କମିଶନ, ଦୁଃଖ ସହିତ ମୋତେ କହିବାକୁ ପଡ଼ିବ, Regulatory Commission totally fail to do it.
Regulatory କମିଶନଟାକୁ କୁହାଯାଉଛି ସରକାରର ଗୋଟେ ଅଙ୍ଗ ଭଳି କାମ କଲା ବୋଲି, ଏଇଟା କେତେ ଠିକ୍?
And ହଁ, ସେଇଟା ସେମାନେ ଯେଉଁମାନେ ସରକାର ନିଜେ ବୁଝିଲେ କି ରେଗୁଲେଟରୀ କମିଶନ ବି ତାଙ୍କର ଦାୟିତ୍ୱଟା ବୁଝିବାରେ ହୁଏତ କିଛି ରହିଗଲା ଭୁଲ ଭଟକା, ଯାହାଫଳରେ କି ସରକାରଙ୍କର ଆଫ୍ଟର ରେଗୁଲେଟରୀ କମିଶନ କି ସରକାରୀ ଅଫିସର ଯିଏ କହନ୍ତୁ, ସମସ୍ତେ they will do what the government wants from them.
କିନ୍ତୁ ଆପଣ କହୁନାହାନ୍ତି
କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କଠୁ ସେଟା କଲା ନାହିଁ କୌଣସି ପ୍ରକାରେ। ତାଙ୍କଠୁ ସେଟା ଯେଉଁ ଉତ୍ତରଦାୟିତ୍ୱ ଦେବା କଥା, ସେମାନେ ଦାୟୀ ହେବା କଥା, ଯିଏ ଯେଉଁ ଯାହାକୁ ଦାୟିତ୍ୱ ଦିଆହେଉଛି, ଇଞ୍ଜିନିୟର କରିପାରିଲେନି ଦାୟିତ୍ୱ, ଆପଣ ରିଫର୍ମ କରିଦେଲେ, ବଟ୍ ତାପରେ ଯେଉଁ ସିଷ୍ଟମକୁ ଡେଭଲପ୍ କରାହେଇପାରିଲାନି, ଫାଇନାନ୍ସିଂ ହେଇପାରିଲା ନାହିଁ, ଇକୋନୋମିକାଲି ଡେଭଲପମେଣ୍ଟ ହେଇପାରିଲା ନାହିଁ, ଇନଏଫିସିଏନ୍ସି ବଢ଼ିଗଲା, ତା ପାଇଁ କିଏ ଦାୟିତ୍ୱ? କିଏ ଦାୟିତ୍ୱ କାହାର?
ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପ୍ରଥମ କଥା ହେଲା ଯେ ଯେଉଁ IAS officer retirement ପରେ ତାଙ୍କର ଯେଉଁ ପୁନର୍ବସତି କରିବାଟା ଅଧ୍ୟକ୍ଷ ହିସାବରେ ଏ ଠିକ୍ ହେଉଛି କି? ମଲ୍ଲିକ, ଆପଣ କୁହନ୍ତୁ। ଆପଣ ଯେହେତୁ ଗ୍ରିଡକୋରେ ଥିଲେ ଏବଂ ଆପଣଙ୍କର ମଧ୍ୟ
ନାଇଁ, ବ୍ୟକ୍ତିଗତ ଭାବରେ ମୁଁ ଭାବେ ଯେ ଏଇଟା ଠିକ୍ ହେଉନାହିଁ ଏବଂ ବାଧ୍ୟ ହେଇ ମୋତେ କହିବାକୁ ପଡ଼ୁଛି, ଯେତେବେଳେ ଆପଣ ପ୍ରଶ୍ନ ପଚାରିଲେ, ବିଶାରଦତା ନାହିଁ।
କାହିଁକିନା ବିଶାରଦ ଗୋଟେ ରଖିବାର କଥା ଯେଉଁ ଜାଗାରେ। ହଁ, ନାହିଁ,
ନାହିଁ, ଆଉ ଅଧିକା କହିଲେ ବହୁତ ଖରାପ ହେବ। ପ୍ରଶ୍ନ ଏକ୍ସପର୍ଟାଇଜ ନାହିଁ।
ଏକ୍ସପର୍ଟାଇଜ ବା ଏଫିସିଏନ୍ସି, ଏକ୍ସପର୍ଟାଇଜ ଏଫିସିଏନ୍ସି ଆଣିବା ପାଇଁକି ଏ ସଂସ୍କାର ହେଇଥିଲା।
କାରଣ ଲାଷ୍ଟ ଦୁଇଟାକ ଆପଣଙ୍କର ଯିଏ ଅଧ୍ୟକ୍ଷ ହୋଇଛନ୍ତି ସବୁ ରିଟାୟାର୍ଡ IAS officer,
ମୁଁ ଶୁଣନ୍ତୁ, ରିଟାୟାର୍ଡ IAS officer ରଖାଯାଆନ୍ତୁ, ଯିଏ ରଖାଯାଆନ୍ତୁ, କାହାକୁ ଥଇଥାନ କରିବା ପାଇଁ ରଖାଯାଉ, ମୁଁ ସେଥିରେ ଯାଉନି। କିନ୍ତୁ ଆମର ଗୋଟେ ଟୋଟାଲ ଆମର ବଡ଼ କଥା ହେଲା ସିଷ୍ଟମ ଇମ୍ପ୍ରୁଭ କରିବା କଥା। ସିଷ୍ଟମ ଇମ୍ପ୍ରୁଭମେଣ୍ଟ ପଞ୍ଚାନନ କାନୁନ ଯାଇ କରିପାରିବନି। ସେଇ ସିଷ୍ଟମକୁ ଜାଣିଥିବା ଲୋକ ଇଞ୍ଜିନିୟର ମଲ୍ଲିକ ଯିଏ ଜାଣିଛନ୍ତି ବା ତାଙ୍କ ଭିତରେ ଯିଏ ଆହୁରି ଏକ୍ସପର୍ଟ ଅଛନ୍ତି,
ନାଇଁ,
ସେଇ ଜ୍ଞାନ।
they can.
ମୁଁ ନିଜେ ବ୍ୟକ୍ତିଗତ ଭାବେ ସେଟା ଆଫେକ୍ଟେଡ୍, ତ ମୁଁ କହିବି ଯେ ମୁଁ ବି ଜଣେ ରିଟାୟାର୍ଡ ଲୋକ ଯାଇଥିଲୁ। କିନ୍ତୁ କଥା ହେଉଛି ଏଇଟା ଗୋଟେ ଜିନିଷ ଭିତରେ ଏକ୍ସପର୍ଟାଇଜ, ଏଫିସିଏନ୍ସି, କମିଟମେଣ୍ଟ, ସବୁ ତିନିଟା
ତାପରେ
ତିନିଟା।
ଯାକ।
ତାପରେ ଆପଣଙ୍କର ଗୋଟେ ଇନକମ୍ ଟ୍ୟାକ୍ସ ବ୍ୟାକଗ୍ରାଉଣ୍ଡ ଆସିଥିଲେ, ଫାଇନାନ୍ସ ବ୍ୟାକଗ୍ରାଉଣ୍ଡ ଥିଲେ, ଅଡିଟ୍ ଏଟା ଥିଲା।
ହଁ, ନିଶ୍ଚୟ। କିନ୍ତୁ
କିନ୍ତୁ ଏଇଟା ବେସିକାଲି OERCଟା ଗୋଟେ ଅଡିଟ୍, ଭର୍ଚୁଆଲି ଆପଣଙ୍କର ପାୱାର ଅଡିଟିଂ, ଫାଇନାନ୍ସ
ହଁ, ଏକ୍ଜାକ୍ଟଲି। ନାଇଁ, କିନ୍ତୁ
ନା, ଆପଣଙ୍କର ଇକୋନୋମିକ ପାର୍ଟଟା, ଫାଇନାନ୍ସ ପାର୍ଟଟା ତ ଉପରେ ଆପଣଙ୍କର ଗୋଟେ
ଅଡିଟିଂ କାମ।
ହଁ,
ଏକ୍ସପର୍ଟାଇଜ ଥିଲା।
ହଁ,
କମିଟମେଣ୍ଟ ନାଇଁ, କମିଟମେଣ୍ଟ। ମୁଁ କହିବା କଥା ହେଉଛି, ଯିଏ ଆସୁଛି, ଯିଏ ଅଣା ହେଉଛି, ସିଏ ଯେଉଁ ବ୍ୟାକଗ୍ରାଉଣ୍ଡରୁ ହଉ, ତାର କମିଟମେଣ୍ଟ ଅଛି କି ନାହିଁ, ସେ ଆଟିଚ୍ୟୁଡ୍ ଆପ୍ଟିଚ୍ୟୁଡ୍ ଅଛି କି ନାହିଁ, କ୍ୟାପିଟାଲ, ସେଇଟା ଦେଖା, ସେଇଟା ଦେଖାଉନି ବର୍ତ୍ତମାନ। ତାକୁ କେବଳ ଗୋଟେ ଯାହା ସରକାରଙ୍କର ନିଜର ଡିସ୍କ୍ରିସନାରୀ ବୋର୍ଡ ହେଉଛି, ତେଣୁ ସେ ଆଟିଚ୍ୟୁଡ୍ ଅଛି ନାହିଁ, ସେଇଟା ମୋଟେ ନାହିଁ, ନଥିଲା। ଯେଉଁଟାକୁ ହରିୟାଣାରେ ହେଇଥିଲା ଜଣେ, ମୋ ମନେ ଅଛି, ଆମେ ପ୍ରଥମ ରିଫର୍ମ ଆରମ୍ଭ ହେଲା ହରିୟାଣାରେ, ସେତେବେଳେ ଯେଉଁ ତାଙ୍କର ଚିଫ୍ ମିନିଷ୍ଟର ଥିଲେ, ସେ ଆଣିକି ଜଣେ ଆର୍ମି କର୍ଣ୍ଣେଲକୁ ଆଣି ବସେଇଦେଲେ। ଦେଖିଲା ବେଳକୁ ସେ କିଛି ବୁଝିଲେ ନାହିଁ, କିଛି ବୁଝିଲେ ନାହିଁ। The whole thing in 2 years it had to be rolled back, because question is ଆପଣ ଯାହାକୁ ଯେଉଁ ଜାଗା ଦେବେ, like square peg in the round hole, ଆପଣ ଯିଏ ଯେଉଁଟାରେ ଯୋଗ୍ୟ ହେବ, ଯେଉଁ ପାରଙ୍ଗମତା ଦେଖେଇ ପାରିବ।
ଯୋଗ୍ୟତା ଭିତ୍ତିରେ, ନାଇଁ,
କମିଟମେଣ୍ଟ, କମିଟମେଣ୍ଟ,
ସବୁଠୁ ବଡ଼ କଥା କମିଟମେଣ୍ଟ ଆଜ୍ଞା, ସବୁଠୁ ବଡ଼।
ଯୋଗ୍ୟତା ଓ ଅଭିଜ୍ଞତା ଭିତ୍ତିରେ ଏଇ ମାନେ ଅଧ୍ୟକ୍ଷ ନିଯୁକ୍ତି କରିବା, ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତି କରିବା କଥା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ।
ହଁ, ନିହାତି କମିଟମେଣ୍ଟ ଥିବା ଦରକାର ସେ ଲୋକର।
କମିଟମେଣ୍ଟ ବି ରହିବା ଦରକାର।
ଆପଣ ଦେଖନ୍ତୁ, ଯେଉଁ ଯଦି ଯୋଗ୍ୟତା ନଥିବ, ଲୋକ ଆକ୍ସେପ୍ଟ କରିବେନି। ଗଜେନ୍ଦ୍ର ସିଂ ଯେଉଁ ହେଲା ଆପଣ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର, ଲୋକ ଆକ୍ସେପ୍ଟ କଲେ ନାହିଁ।
ହଁ ହଁ, ଆକ୍ସେପ୍ଟ କଲେ ନାହିଁ।
କାହିଁକିନା ଆପଣ ତାର ଯାହାର ଯେଉଁଥିପାଇଁ ରହିବା ନ ରହିବା କଥା, ସେ ଯଦି ମୁଁ ସେ ବ୍ୟକ୍ତିଗତ ମୁଁ କହୁନି, ସେ ଯେ
ନାଇଁ, ଆପଣ ଠିକ କଥା କହିଲେ। ବହୁତ ବହୁତ ଧନ୍ୟବାଦ। ଆଜିର ଚର୍ଚ୍ଚାରେ ଆପଣ ମାନେ ଶୁଣୁଥିଲେ ପୁଣି ବଢ଼ିବ ବିଦ୍ୟୁତ ଶୁଳ୍କ। ବିଦ୍ୟୁତ ଶୁଳ୍କ ବଢ଼ିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଗୁଣବତ୍ତା ବିଦ୍ୟୁତ ଯୋଗାଇବାର ଆବଶ୍ୟକତା ରହୁଛି। ସଂସ୍କାରର ମୁଖ୍ୟ ଲକ୍ଷ୍ୟ ହେଲା 24x7 ଯେଉଁ ବିଦ୍ୟୁତ ଶକ୍ତି 24 ଘଣ୍ଟା 7 ଦିନ ବର୍ଷ ବର୍ଷ ଧରିକିରି ଯେମିତି ଉପଭୋକ୍ତାମାନେ ପାଇବେ, ତା ଉପରେ ଆପଣ ବିଦ୍ୟୁତ ଶୁଳ୍କ ବଢ଼େଇବେ, ଯେଉଁଟା ନୋମିନାଲ ବଢ଼ିଲେ ମଧ୍ୟ ଉପଭୋକ୍ତାଙ୍କ ଭିତରେ ଅସନ୍ତୋଷ ରହିବନି। ତେବେ ବର୍ତ୍ତମାନ ଆଗକୁ ଦେଖିବାକୁ ଅଛି ଓଡ଼ିଶା ଯେଉଁ ଆମର ବିଦ୍ୟୁତ ନିୟାମକ ଆୟୋଗ ବା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ କି ରାୟ ଦେଉଛନ୍ତି ଏବଂ ସରକାରଙ୍କର କି ଭୂମିକା ରହୁଛି ଏବଂ କି ପ୍ରକାର ପୁଞ୍ଜିନିବେଶ ହେଉଛି, ତାରି ଉପରେ ନିର୍ଭର କରିବ ଆଗାମୀ ଦିନରେ ବିଦ୍ୟୁତ ସଂସ୍କାରର ଏକ ରୂପରେଖ। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆଜିର ଚର୍ଚ୍ଚାରେ ଭାଗ ନେଇଥିବା ପାଇଁ ଶ୍ରୀ ମଲ୍ଲିକ, ଶ୍ରୀ କାନୁନଗୋ, ଶ୍ରୀ ରାୟ। ଏଇଠି ରଖୁଛି, ନମସ୍କାର।